ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଆପଣଙ୍କର ପ୍ରିଭିୟସ୍ ଇୟର କନେଷ୍ଟବଲର ପେପର ଆନାଲିସିସ୍ କରିବା। ବହୁତ ପିଲାଙ୍କର ଡିମାଣ୍ଡ, ସାର୍ ପେପର ଆନାଲିସିସ୍ କରନ୍ତୁ। ରିଏଲ ଆନାଲିସିସ୍ ଆସନ୍ତୁ କରିବି। କ୍ୱେଶ୍ଚନକୁ ଡାଇରେକ୍ଟ ଆନ୍ସର କହିକି ସେମିତି ନୁହେଁ, ପୁରା ଏକଦମ ଲିଟରାଲି ପୋଷ୍ଟମର୍ଟମ ଯୋଉଟା କୁହନ୍ତି, ସୋ that ଆପଣମାନେ ଜାଣିପାରିବେ ଏଇ କ୍ୱେଶ୍ଚନ ପଡ଼ିଛି, ଏଇ ଟାଇପର କ୍ୱେଶ୍ଚନ, ଏଇ ଯୋଉ ନେକ୍ସଟ ଏକ୍ଜାମ ଦେବେ ଆପଣ ପୁରା ଏକଦମ ବଢିଆ କରିପାରିବେ ଡିଅର। କ୍ଲିୟର? ତ ପୁରା ମନ ଦେଇକି ଶୁଣିବେ। ଆପଣମାନେ ଜାଣିଛନ୍ତି, ଯେମିତି ମୁଁ ଆଲୋଚନା କରିବି ମନ ଦେଇକି ଶୁଣିବେ ଡିଅର। କ୍ଲିୟର? ଚାଲନ୍ତୁ ଆଲୋଚନା କରିବା। 100ଟା କ୍ୱେଶ୍ଚନ ଅଛି, 120 ମିନିଟ୍, ତ ଏକଥା ବି ଜାଣିଥିବେ। ଏବେ ଦେଖନ୍ତୁ କ୍ୱେଶ୍ଚନ ଉପରକୁ ଦେଖନ୍ତୁ ନା, ଏଠି ଆପଣଙ୍କର ଇଂଲିଶ ରହିବ, ଓଡ଼ିଆ ରହିବ, ଯେମିତିକି ଆପଣଙ୍କର ମ୍ୟାଥ ରହିବ, ରିଜନିଂ ରହିବ ଆଉ ଜିକେ ରହିବ, ଏଇଭଳିଆ ସବୁ ପେପର ରହିବ। ତ ଆମେ ପ୍ରିଭିୟସ୍ ଇୟରଟାକୁ ଜିକେ ରୁ ଆରମ୍ଭ କରିବା ଡିଅର। ଆଉ ଜିକେ ମୁଁ ଦେଖୁଥିଲି, 57 କ୍ୱେଶ୍ଚନରୁ ଜିକେ ଅଛି, ତ ଜିକେ ରୁ ହିଁ ଷ୍ଟାର୍ଟ କରିବା। ଚାଲନ୍ତୁ ଡିଅର, ମଜା ଆସିଯିବ ପୁରା। ଦେଖନ୍ତୁ, କିଛି ନୁହେଁ, ଆରାମସେ ବସନ୍ତୁ, ମୁଁ ଆପଣଙ୍କୁ ବତେଇଦେବି ଆକ୍ଚୁଆଲି ଆପଣ ପଢିବା ଦରକାର କେମିତି, ସୋ that ନିଶ୍ଚିତ ସିଲେକ୍ସନ ହେବେ ଆଉ ସବୁଠୁ ଇଜିଲି ସିଲେକ୍ସନ ନେଇକି ଯିବେ, ଯଦି ମୋ କଥା କିଛି ଦିନ ପାଇଁ ମାନି ଯାଉଛନ୍ତି ଡିଅର। ସତ କଥାରେ ବହୁତ ବଢିଆ ଏକ୍ଜାମ ବି। ଦେଖନ୍ତୁ, Which of the following is an Odisha's neighbouring state? ୟା ଭିତରୁ ମତେ କୁହନ୍ତୁ, ଓଡ଼ିଶାର ନାଇବରିଂ ଷ୍ଟେଟ୍ କୋଉଟା? ବିହାର ନା, ଡାଇରେକ୍ଟ ଆନ୍ସର ମନେ ରଖନ୍ତୁ, ଝାଡ଼ଖଣ୍ଡ ହଉଛି ନାଇବରିଂ ଷ୍ଟେଟ୍। ଶୁଣନ୍ତୁ, ମୁଁ ଯାହା କହୁଛି, ଆମର ଓଡ଼ିଶାର ଯେତେ ଆମ ସପୋଜ ଓଡ଼ିଶା ମୁଁ କହୁଛି ଗୋଟେ ଓଡ଼ିଶା, ଓଡ଼ିଶାର କିଛି ନର୍ଥରେ ରହୁଛି ଜଏଣ୍ଟ କରିକି ଅଲଗା ଷ୍ଟେଟ୍, ଯେମିତିକି ଆପଣଙ୍କର ୱେଷ୍ଟରେ ରହୁଛି, ଇଷ୍ଟରେ ରହୁଛି, ମାନେ କ'ଣ କଲେ ସାଉଥରେ ବି ରହୁଛି। ତ ଏଇଭଳିଆ ପରୀକ୍ଷାରେ ଯଦି ପଡୁଛି, ଆଚ୍ଛା ମତେ କୁହନ୍ତୁ ଆଉ କୋଉ କୋଉ ଷ୍ଟେଟ୍ ରହୁଛି? ଯେମିତିକି ଆନ୍ଧ୍ରପ୍ରଦେଶ ବି ଆମ ଓଡ଼ିଶା ସହିତ ବାଉଣ୍ଡରୀ ସେୟାର କରୁଛି ଡିଅର। ମନେ ରଖିଥିବେ, ଆନ୍ଧ୍ରଟା ଆକ୍ଚୁଆଲି ମନେ ରଖିଥିବେ ସାଉଥ ସାଇଡ୍, ଆମ ଓଡ଼ିଶାର ସାଉଥ ସାଇଡ୍ରେ ବାଉଣ୍ଡରୀ ସେୟାର କରୁଛି। ଯେମିତିକି ଆପଣ ଝାଡ଼ଖଣ୍ଡ, ଇଏ ନର୍ଥର, ଆମ ଓଡ଼ିଶାର ନର୍ଥ ସାଇଡ୍କୁ ଆମ ମାନେ କ'ଣ କହିଲେ ଝାଡ଼ଖଣ୍ଡ ଲାଗିକି ରହିଛି। ବୁଝିପାରିଲେ ନା ଡିଅର? ଦେଖନ୍ତୁ, ସେଭଳିଆ ଆମର ଯୋଉ ଛତିଶଗଡ଼ ଅଛି, ଛତିଶଗଡ଼ଟା ମନେ ରଖିଥିବେ ଆମର ଓଡ଼ିଶାକୁ ୱେଷ୍ଟର ଲାଗିକି ରହିଛି ଡିଅର। କ୍ଲିୟର ନା? ଆଚ୍ଛା, ସେଭଳିଆ ମନେ ରଖିଥିବେ ଆମର ଯେମିତି ତେଲେଙ୍ଗାନା, କ୍ଲିୟର? ତେଲେଙ୍ଗାନା ସାଉଥ ୱେଷ୍ଟକୁ ଲାଗିଛି ବା ବହୁତ ମାଇନ୍ୟୁଟଲି ଲାଗିଛି, ବୁଝିଲେ କି ନାଇଁ? ତ ମନେ ରଖିଥିବେ। ଦେଖନ୍ତୁ ନା, ବଢିଆ ଜିନିଷଟା ମୁଁ ଆପଣଙ୍କୁ କହିବି। ବହୁତ ପିଲା ଭାବନ୍ତି ବୋଧେ ମାନେ କ'ଣ କହିଲେ ତେଲେଙ୍ଗାନା ଲାଗିନି, କିନ୍ତୁ ଏକ୍ଜାମରେ OSSC according to ମାନେ OSSC ଯଦି OSSSC ଦେଖିବା, ତ ତାଙ୍କର ମାନିବା ଅନୁସାରେ କି ତେଲେଙ୍ଗାନା ଲାଗୁଛି। ତେଣୁ ସେଇଟା ଟିକେ ବାରିକ ଦେଖିବେ ଯେ ସାଉଥ ୱେଷ୍ଟକୁ ଆପଣଙ୍କର ତେଲେଙ୍ଗାନା ଲାଗୁଛି ଆମ ଓଡ଼ିଶା ସହିତ। ବୁଝିଗଲା? ଆଚ୍ଛା, ଆଉ ନର୍ଥ ଇଷ୍ଟକୁ ୱେଷ୍ଟ ବେଙ୍ଗଲ ଲାଗୁଛି ଡିଅର, ୱେଷ୍ଟ ବେଙ୍ଗଲ। ବୁଝିଗଲା କି ନାଇଁ ଡିଅର? ମନେ ରଖିଥିବେ ଏତିକି। କ୍ଲିୟର? ତ ଏଇ କ୍ୱେଶ୍ଚନ ଗଲା। ତ ଏବେ 58 କ୍ୱେଶ୍ଚନ ଦେଖନ୍ତୁ। Who scored the first double century in one day international cricket match? ଆଚ୍ଛା, ଯୋଉ ଦିନିକିଆ ମ୍ୟାଚରେ ମତେ କୁହନ୍ତୁ ପ୍ରଥମେ ଡବଲ ସେଞ୍ଚୁରୀ କିଏ ମାରିଥିଲେ? ହେଲା, ତ ମନେ ରଖିଥିବେ ସଚିନ ତେନ୍ଦୁଲକର ଡବଲ ସେଞ୍ଚୁରୀ ମାରିଥିଲେ, ପ୍ରଥମ ବ୍ୟକ୍ତି ଯିଏକି ୱାନ୍ ଡେରେ ଡବଲ ସେଞ୍ଚୁରୀ ମାରିଥିଲେ। ଆଚ୍ଛା, ୟାଙ୍କୁ କଣ କହନ୍ତି ନା ମାଷ୍ଟର ବ୍ଲାଷ୍ଟର ବୋଲି କହନ୍ତି, ମାଷ୍ଟର ବ୍ଲାଷ୍ଟର। କ୍ଲିୟର? ହଁ, ଏକଥା ବି ମୁଁ ଆପଣଙ୍କୁ କହିଦଉଛି, ଏଇ ଯୋଉ କ୍ୱେଶ୍ଚନ ପେପରଟା ନେଇଛି, ତ ଏଇ କ୍ୱେଶ୍ଚନର ସବୁ ପେପର ସେ ଠିକ ନାହିଁ, ବୁଝିଲେ କି ନାହିଁ? ଯୋଉ ପିଲାଟି ମାରିଛି, ତେଣୁ କ୍ୱେଶ୍ଚନ ଯାହା ମରା ହେଇଛି ମାନେ ତାକୁ ନଜର କରିବେନି, ମୁଁ ଯାହା ମାରୁଛି ତାକୁ ହିଁ ଟିକେ ନଜର ରଖିବେ ଡିଅର। କ୍ଲିୟର? ଦେଖନ୍ତୁ, ଯେମିତି ତେନ୍ଦୁଲକର ହଉଛନ୍ତି, ତାଙ୍କୁ କହନ୍ତି ମାଷ୍ଟର ବ୍ଲାଷ୍ଟର। ହେଲା, ଏଠି ଆଉ କଣ ତାଙ୍କ ରିଲେଟେଡ ପଢିବା ଦରକାର? ଦେଖନ୍ତୁ, ତାଙ୍କର ଗୋଟେ ଭାରି ଇମ୍ପୋର୍ଟାଣ୍ଟ, ଫ୍ରିକ୍ୱେଣ୍ଟଲି ପଚାରେ ଏକ୍ଜାମରେ ଯେ ତାଙ୍କର ଅଟୋବାୟୋଗ୍ରାଫି କଣ। ତାଙ୍କର ଅଟୋବାୟୋ ହଉଛି, ମନେ ରଖିଥିବେ, Playing It My Way, Playing It My Way। କିଛି ନୁହେଁ ୟାର, ମନେ ଖୋଲିକି ଶୁଣନ୍ତୁ, ଅଟୋବାୟୋଗ୍ରାଫି ତାଙ୍କର ପ୍ଲେଇଂ ଇଟ୍ ମାଇ we. ଆଚ୍ଛା, ପରୀକ୍ଷାରେ ପଡେ ଯେ ତେନ୍ଦୁଲକର କେବେ ଭାରତ ରତ୍ନ ପାଇଥିଲେ? ନା ସିଏ ପାଇଲେ ଭାରତ ରତ୍ନ 2014ରେ ପାଇଲେ। ଆଉ ସେ ପ୍ରଥମ ବ୍ୟକ୍ତି ଯିଏକି ଡବଲ ସେଞ୍ଚୁରୀ କରିଥିଲେ। ହାଲାକି ଏବେ ତ ବହୁତ ଡବଲ ସେଞ୍ଚୁରୀ ବାଲା ରହିଗଲେଣି 50-50ରେ, ଯେମିତିକି ରୋହିତ ଶର୍ମା, ବୁଝିଲେ କି ନାଇଁ? ସବୁଠୁ ଅଧିକା ଥର ଆମ ଓଡ଼ିଶାର ଡବଲ ସେଞ୍ଚୁରୀ, ସରି, ଓଡ଼ିଶା କହୁଛି, ଆମ ଇଣ୍ଡିଆର ସବୁଠୁ ଅଧିକା ଥର ଡବଲ ସେଞ୍ଚୁରୀ କରିଛନ୍ତି। ସବୁଠୁ ହାଇଏଷ୍ଟ ସ୍କୋର ବି ତାଙ୍କର 264 ହାଇଏଷ୍ଟ ନା ତାଙ୍କର। ହଁ, ମନେ ରଖିଥିବେ ଏଗୁଡ଼ା। ତାପରେ ବୀରେନ୍ଦ୍ର ସେହବାଗ, ଏଇସବୁ ଜିନିଷ ଆପଣମାନେ ଜାଣିଥିବେ ଟିକେ। ତାପରେ ପରେ ହେଲେ କିନ୍ତୁ ପ୍ରଥମ ସଚିନ ତେନ୍ଦୁଲକର ଡବଲ ସେଞ୍ଚୁରୀ କରିଛନ୍ତି। ହେଲା, ଦେଖନ୍ତୁ କ୍ୱେଶ୍ଚନ ଏଇଆ, Who among the following person won Nobel Prize for Physics? Physics ରେ ନୋବେଲ ପ୍ରାଇଜ କିଏ ପାଇଲେ? ତ ଏଠି ଆପଣଙ୍କୁ ବାରିକି ସେ ଦେଖିବା ଦରକାର କଣ ନା ଏଥର ତ ନୋବେଲ ପ୍ରାଇଜ ଦିଆ ହେଇଯାଇଛି ଆପଣଙ୍କର ଏକ୍ଜାମ, ନୋବେଲ ପ୍ରାଇଜ ଦିଆ ସରିବା ପରେ ଏକ୍ଜାମ ହଉଛି। ତେଣୁ ମନେ ରଖିଥିବେ ଏଥରର ଫିଜିକ୍ସର, କେମିଷ୍ଟ୍ରିର, ଯେମିତିକି ମେଡିସିନର, ଯେମିତିକି ଆପଣଙ୍କର ପିସ୍ର ନୋବେଲ ପ୍ରାଇଜ ସବୁ କିଏ କିଏ ପାଇଲେ, ମୁଁ ଆପଣଙ୍କ ସହିତ ଆଲୋଚନା କରିଛି ଡିଅର କରେଣ୍ଟ ଆଫେୟାରରେ, ବୁଝିଲେ ନା? ଦେଖନ୍ତୁ ନା, ତ ଫିଜିକ୍ସରେ ପ୍ରଥମେ ନୋବେଲ ପ୍ରାଇଜ କିଏ ପାଇଥିଲେ ନା ସିଭି ରମଣ ପାଇଥିଲେ ଡିଅର। ବୁଝିଲେ? କେବେ ପାଇଥିଲେ ନା ଇନ୍ 1930, 1930 ମସିହାରେ। ଇଏ ହଉଛନ୍ତି ପ୍ରଥମ ଫାର୍ଷ୍ଟ ଏସିଆନ ଯିଏକି ସାଇନ୍ସରେ ନୋବେଲ ପ୍ରାଇଜ ପାଇଥିଲେ। ସାଇନ୍ସରେ ନୋବେଲ ପ୍ରାଇଜ ପାଇଥିବା ପ୍ରଥମ ଏସିଆନ। ପରୀକ୍ଷାରେ ଏମିତି ପଡିଯିବ, ମତେ କୁହନ୍ତୁ ପ୍ରଥମ ଏସିଆନ ଯିଏକି ନୋବେଲ ପ୍ରାଇଜ କିଏ ପାଇଥିଲେ ସାଇନ୍ସରେ? ସିଭି ରମଣ ପାଇଥିଲେ। କଣ ପାଇଁ ପାଇଥିଲେ ନା ଫର ରମଣ ଏଫେକ୍ଟ। ରମଣ ଏଫେକ୍ଟ ମନେ ରଖିଥିବେ ଏଇ ସବୁ ଜିନିଷ। କ୍ଲିୟର ରେ? ରମଣ ଏଫେକ୍ଟ ପାଇଁ ପାଇଥିଲେ, ହେଲା କି? ଆଚ୍ଛା, ସେଇ ସିଭି ରମଣ ଫେର ଭାରତ ରତ୍ନ ବି ପାଇଥିଲେ।
ଭାରତ ରତ୍ନ ପରୀକ୍ଷାରେ ଭାରତ ରତ୍ନ ଯେଉଁମାନେ ପାଇଛନ୍ତି, ଭାରି ଫ୍ରିକ୍ୱେଣ୍ଟଲି ପଚାରେ ଡିଅର। ମନେ ରଖିଥିବେ, ଭାରତ ରତ୍ନ ସିଏ 1954 ମସିହାରେ ପାଇଥିଲେ ଭାରତ ରତ୍ନ। ବୁଝିହେଲା ନା ରେ? ଆଚ୍ଛା, ଏକଥା ବି ମନେ ରଖିଥିବେ, ଯୋଉ ଅଛି Lenin Peace Prize, Lenin Peace Prize, Nobel Peace Prize ନୁହଁ କଥା କହୁନି ମୁଁ। ଲେନିନ୍ ପିସ୍ ପ୍ରାଇଜ କିଏ ପାଇଥିଲେ? ମାନେ ସେଇ ଯୋଉ ସିଭି ରମଣ ପାଇଥିଲେ ଲେନିନ୍ ପିସ୍ ପ୍ରାଇଜ। କେବେ ପାଇଥିଲେ ନା ଜଷ୍ଟ ଭାରତ ରତ୍ନ ପାଇବାରେ ଏଇ 54, 3 ବର୍ଷ ପରେ, ମାନେ 1957 ମସିହାରେ ଲେନିନ୍ ପିସ୍ ପ୍ରାଇଜ ପାଇଥିଲେ ଆମର ସିଭି ରମଣ। କ୍ଲିୟର? ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି ଡିଅର, ଯଦି କଣ କହିଲି କହିଲେ, ଯଦି 2025ର ଫିଜିକ୍ସ ନୋବେଲ ପ୍ରାଇଜ କିଏ ପାଇଲେ? ମୁଁ ଆପଣଙ୍କୁ ଟ୍ରିକ୍ କହିଛି ଯେ ମାଇକେଲ ଜନ୍ ଜନ୍ ବା ଜନ୍ ମାଇକେଲ ମାଇକେଲ, ବୁଝିଲେ କି ନାଇଁ? ତାମାନେ ତିନି ଜଣ ଏଥର ଫିଜିକ୍ସର ନୋବେଲ ପ୍ରାଇଜ ପାଇଛନ୍ତି। ଯିଏ କିଏ? ଜଣେ ହଉଛନ୍ତି ମାଇକେଲ, ଖାଲି ଏତିକି ମନେ ରଖିଲେ ଚଳିଯିବ। ଆକ୍ଚୁଆଲି ତାଙ୍କ ନାଁ ହେଉଛି ମାଇକେଲ ଡିଭର୍ଟ। ମୁଁ ଲେଖିଦଉଛି ଡିଭରେଟ, ମାଇକେଲ ଡିଭରେଟ ତାଙ୍କ ନାଁ। ଆଉ ଜଣେ ହଉଛନ୍ତି କିଏ ନା ଜନ୍, ବୁଝିଲେ କି ନାଇଁ? ଜଣଙ୍କ ନାଁ ହଉଛି ଜନ୍ ଏମ୍ ମେଟିନି। ଖାଲି ମନେ ରଖନ୍ତୁ, ଜନ୍ ବୋଲି ମନେ ରଖିଥିବେ ଫିଜିକ୍ସର। ଏଥର 2025 କଥା ମୁଁ କହୁଛି, ବୁଝିପାରିଲେ କି ନାଇଁ ଡିଅର? ଆଚ୍ଛା, ମନେ ରଖିଥିବେ, ଆଉ ଜଣେ ହିଁ ପାଇଛନ୍ତି, ଯିଏ କହୁଛନ୍ତି ଜନ୍ କ୍ଲାର୍କ, କ୍ଲର୍କ ନୁହେଁ ରେ, କ୍ଲାର୍କ ହେଲା। ତ ଜନ୍ କ୍ଲାର୍କ, ଜନ୍ ମାର୍ଟିନି ଆଉ ହଉଛନ୍ତି ମାଇକେଲ ଡିଭର୍ଟ। ଇଏ ତିନି ଜଣ ଏଥର ଫିଜିକ୍ସ ନୋବେଲ ପ୍ରାଇଜ ପାଇଛନ୍ତି। ତ ସବୁବେଳେ ଯେତେବେଳେ ବି ଯାହା ବି ଆପଣ ପଢୁଛନ୍ତି, ସବୁବେଳେ ଲିଙ୍କ କରିବା ଶିଖନ୍ତୁ ଡିଅର। ବୁଝିପାରିଲେ ନା ମୁଁ ଯାହା କହୁଛି? ଦେଖନ୍ତୁ କ୍ୱେଶ୍ଚନ, ସେ କହୁଛି 60 number question, select the word which is completely in the sentence. ଆଚ୍ଛା, ଠିକ ଅଛି, କମ୍ପ୍ଲିଟ୍ କରିବ ସେଣ୍ଟେନ୍ସଟାକୁ ଯେ the present Chief Minister of Odisha was elected from dash Vidhan Sabha constituency. ମାନେ ଆମର ନବୀନ ପଟ୍ଟନାୟକଙ୍କ କଥା ସିଏ କହୁଛି, କାରଣ ସେତେବେଳେ ନବୀନ ପଟ୍ଟନାୟକ ଥିଲେ, ଏବେ ତ ଆମର ମୁଖିଆ ମୋହନ ମାଝୀ। ବୁଝିଲେ କି ନାଇଁ? ଦେଖନ୍ତୁ ନା, ସେତେବେଳେ ଅନୁସାରେ ତ ଆନ୍ସର ହିଞ୍ଜିଳି ଅଛି, ଠିକ ଅଛି। କିନ୍ତୁ ଏବେ ଯଦି ପରୀକ୍ଷାରେ ପଡୁଛି, ଏବେ ଯୋଉ ମୋହନ ମାଝୀ ଅଛନ୍ତି, ତାଙ୍କର କନଷ୍ଟିଚୁଏନ୍ସି କୋଉଠି? ମନେ ରଖିଥିବେ, ସେ କେଉଁଝରରୁ ଜିତିକି ଆସିଛନ୍ତି ଡିଅର, କେଉଁଝର। ଏବେର କଥା ମୁଁ କହୁଛି, ଇଏ ହିଞ୍ଜିଳି ହେଉଛି ସେବେର କଥା, ନବୀନ ବାବୁ ଥିଲେ ଯେତେବେଳେ। ନବୀନ ବାବୁ ତ ବର୍ତ୍ତମାନ ଆମର ବିରୋଧୀ ଦଳର ନେତା, ବୁଝିଲେ କି ନାଇଁ? ମନେ ରଖିଥିବେ, କେଉଁଝର କନଷ୍ଟିଚୁଏଣ୍ଟ ହେଉଛି କାହାଙ୍କର ନା ବର୍ତ୍ତମାନ ଯେ ସିଏମ୍ ଅଛନ୍ତି ମୋହନ ମାଝୀ, ମୋହନ ମାଝୀ, ବୁଝିଲେ? ଖାଲି ନବୀନ ପଟ୍ଟନାୟକ ଥିଲେ ସେତେବେଳେ, ବର୍ତ୍ତମାନ ତ ମାନେ କଣ କହିଲେ ଡେପୁଟି ସିଏମ୍ ବି ରହୁଛନ୍ତି, ଡେପୁଟି ସିଏମ୍। ତ ବର୍ତ୍ତମାନ ଦି ଜଣ ଆମର ଡେପୁଟି ସିଏମ୍ ଅଛନ୍ତି ନା? ହଁ, ଜଣେ ହଉଛନ୍ତି କିଏ ନା କେଭି ସିଂ ଦେଓ, କନକ ବର୍ଦ୍ଧନ ସିଂ ଦେଓ, ଜାଣିଥିବେ ଆପଣ ତାଙ୍କୁ, ହେଲା କି? ତାଙ୍କର କନଷ୍ଟିଚୁଏଣ୍ଟ କୋଉଠି ନା ପାଟନାଗଡ଼, ପାଟନାଗଡ଼ କନଷ୍ଟିଚୁଏନ୍ସିରୁ ସିଏ ଜିତିଛନ୍ତି। କାରଣ ପରୀକ୍ଷାର ଏକ୍ଜାମିନର ହୁଏତ ଚିଫ ମିନିଷ୍ଟରଙ୍କ କଥା ପକେଇବନି, କହିଦେବ ଡେପୁଟି ସିଏମଙ୍କ କଥା କୁହନ୍ତୁ। ତ କନକ ବର୍ଦ୍ଧନ ସିଂ ଦେବ ହଉଛନ୍ତି ପାଟନାଗଡ଼ କନଷ୍ଟିଚୁଏଣ୍ଟରୁ ଜିତିଛନ୍ତି। ଆଉ ଜଣେ ବି ଅଛନ୍ତି ନା ପ୍ରଭାତୀ ପରିଡ଼ା, ପ୍ରଭାତୀ ପରିଡ଼ା। ଜମା ବି ଟେନସନ ନିଅନ୍ତୁ, ମୁଁ ୟାର ପିଡିଏଫ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେବି। ତେଣୁ କନସେନ୍ଟ୍ରେସନ ରଖନ୍ତୁ ଆଉ ଏକଦମ ଲାଷ୍ଟକୁ ଚାଲନ୍ତୁ, ଗୋଟେ ବଢିଆ ଜିନିଷ ମୁଁ ଆପଣଙ୍କୁ କହିବି, ଆକ୍ଚୁଆଲି ପଢିବା ଦରକାର କେମିତି। ଯୋଉ ନିମାପଡ଼ା, ନିମାପଡ଼ା କନଷ୍ଟିଚୁଏନ୍ସିରୁ ପ୍ରଭାତୀ ପରିଡ଼ା ୱିନ୍ କରିଛନ୍ତି। କ୍ଲିୟର ଡିଅର? ମନେ ରହିଲା ନା? ଚାଲନ୍ତୁ ଦେଖନ୍ତୁ, 61 ନମ୍ବର କ୍ୱେଶ୍ଚନ ଏବେ ଦେଖନ୍ତୁ। The longest dam Hirakud on Mahanadi river is located in which district of Odisha? ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଆମର ସବୁଠୁ ଲମ୍ବା ଡ୍ୟାମଟା ଅଛି? ହୀରାକୁଦ ମାନେ ଯୋଉ ଡ୍ୟାମଟା କୋଉ ରିଭର ଉପରେ ଅଛି ନା ମହାନଦୀ ରିଭର ଉପରେ ଅଛି। କହୁଛି କୋଉ ଡିଷ୍ଟ୍ରିକ୍ଟରେ ଅଛି? ମୁଁ କହିବି ଶୁଣ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି ଡିଅର। ଏବେ ଶୁଣନ୍ତୁ ଡିଅର, ତ ଡ୍ୟାମ୍ କଥା ଆଇଲା ମାନେ ଆପଣଙ୍କୁ ସ୍ମାର୍ଟ ଷ୍ଟଡି କରିବାର ଅଛି, ଡ୍ୟାମ୍ ଜାଣିବା ଦରକାର ଡିଅର। ଯେମିତିକି ଆପଣ ଜାଣିଥିବେ ମନ୍ଦିରା ଡ୍ୟାମ୍, ମନ୍ଦିରା ଡ୍ୟାମ୍। କ୍ଲିୟର? ମୁଁ ଟିକେ ବଡ଼ କରିଦଉଛି ଡିଅର, ହେଲା? ଆକ୍ଚୁଆଲି ଯେତେ ମ୍ୟାକ୍ସିମମ୍ ବଡ଼ ହେଇପାରିବ କରିବା। ଦେଖନ୍ତୁ ତ, ମନ୍ଦିରା ଡ୍ୟାମ୍, ଆପଣଙ୍କର ମନ୍ଦିରା ଡ୍ୟାମ୍ଟା କୋଉ ରିଭର ଉପରେ ଅଛି? ଯେମିତିକି ପରୀକ୍ଷାରେ ଏଠି ସିନା ପଡ଼ିଛି, ପରୀକ୍ଷା ନେକ୍ସଟ ଏକ୍ଜାମରେ ଏମିତି ବି ପଡ଼ିଯିବ ଯେ ମତେ କୁହ ଯେ ଲଙ୍ଗେଷ୍ଟ ଡ୍ୟାମ୍ଟା କୋଉ ରିଭର ଉପରେ? ମହାନଦୀ ରିଭର ଉପରେ। ସେଭଳିଆ ମନ୍ଦିରା ଡ୍ୟାମ୍ କୋଉ ରିଭର ଉପରେ? ଆପଣଙ୍କର ଶଙ୍ଖ ରିଭର ଉପରେ। ମନ୍ଦିରରେ ଶଙ୍ଖ ବଜାଯାଏ, ଟ୍ରିକ୍ ତ ଏଇଆ ନା, ମନ୍ଦିରରେ ଶଙ୍ଖ ବଜେଇବେ, ହେଲା? ମନେ ରଖିଥିବେ। ସେଇଭଳିଆ ଯଦି ପରୀକ୍ଷାରେ ପଡୁଛି ଡିଅର ଯେ ଜଳପଟୁ ଡ୍ୟାମ୍, ଜଲପୁଟ ଡ୍ୟାମ୍, ଜଳପୁଟ ଡ୍ୟାମ୍ଟା କୋଉ ରିଭର ଉପରେ ଅଛି ନା ଆପଣ ସାର୍ ମାଛକୁଣ୍ଡ ରିଭର ଉପରେ ଅଛି, ମାଛକୁଣ୍ଡ ରିଭର। ବୁଝିହେଲା? କ୍ଲିୟର? ମନ ଦେଇକି ଶୁଣୁଥିବେ। ସେମିତିକା ଆମର ଗୋଟେ ଡ୍ୟାମ୍ ଅଛି ପାଟରା ଡ୍ୟାମ୍, ପାଟରା ଡ୍ୟାମ୍। ପାଟରା ଡ୍ୟାମ୍ଟା କୋଉ ରିଭର ଉପରେ ଅଛି ଡିଅର? ମନେ ରଖିଥିବେ, ଜୋଙ୍ଗ ରିଭର ଉପରେ ଅଛି ପାଟରା ରିଭର। ବୁଝିହେଲା? କ୍ଲିୟର? ଆଚ୍ଛା, ସେଭଳିଆ ଆମର ରେଙ୍ଗାଲି ଡ୍ୟାମ୍, ରେଙ୍ଗାଲି ଡ୍ୟାମ୍ କୋଉ ରିଭର ଉପରେ ଅଛି ରେ ନା ବ୍ରାହ୍ମଣୀ ରିଭର ଉପରେ ଅଛି ଡିଅର, ବ୍ରାହ୍ମଣୀ ରିଭର। କ୍ଲିୟର? ଯେତେ ଜାଣିଥାନ୍ତୁ, କ୍ୱେଶ୍ଚନ ଏକ୍ଜାମରେ ପଡିବ, ପକେଇବ ଯେ ବ୍ରାହ୍ମଣୀ ରିଭର ଯୋଉ, ସରି, ଯୋଉ ଆପଣଙ୍କର ରେଙ୍ଗାଲି ଡ୍ୟାମଟା ଆପଣଙ୍କର କୋଉ ଜାଗାରେ ଅଛି? ଆପଣଙ୍କ ସେଟା ଅନୁଗୁଳରେ ଅଛି, ଯୋଉଟା କି ବ୍ରାହ୍ମଣୀ ରିଭର ଉପରେ, ମନେ ରଖିଥିବେ। ସେଭଳିଆ ଆମର ଗୋଟେ ଅଛି ହଦଗଡ଼, ହଦଗଡ଼ ଡ୍ୟାମ୍। ହଦଗଡ଼ ଡ୍ୟାମଟା କୋଉ ରିଭର ଉପରେ ଅଛି? ତ ଆପଣମାନେ କହିବେ, ଯାହା ଶୁଣନ୍ତୁ, ହଦଗଡ଼ଟା ସାଳନ୍ଦୀ ରିଭର ଉପରେ ଅଛି, ସାଳନ୍ଦୀ। କ୍ଲିୟର? ମନେ ରହୁଛି କି ନାହିଁ? ଆଚ୍ଛା, ମତେ ଆପଣ ଗୋଟେ ହୋମୱାର୍କ ଦେବେ, କହିବେ ଯୋଉଟା ଆମର ଅଛି ବାଲିମେଳା, ବାଲିମେଳା ଡ୍ୟାମ୍ଟା କୋଉ ରିଭର ଉପରେ ଅଛି ଡିଅର? ଶୁଣନ୍ତୁ, ମୁଁ କହିଦେଉଛି, ସେଲେରୁ ରିଭର ଉପରେ ଅଛି, ସେଲେରୁ ରିଭର। କ୍ଲିୟର? ତେଣୁ ଏଇଭଳିଆ ପଢନ୍ତୁ ନା କି କ୍ୱେଶ୍ଚନ ଆନ୍ସର କରି ପକେଇଲେ କ'ଣ ହବ? ଯେମିତି ଜାଣିବା ଦରକାର ସେମିତି ଜାଣନ୍ତୁ, ପୁରା ଓପେନଲି ଡିସ୍କସନ। ଦେଖନ୍ତୁ, ସେ କହୁଛି Mangalyaan mission is also known as MOM. What is the full form of MOM? ମମ୍ର full form କ'ଣ ଡିଅର? କ୍ଲିୟର? ଏଇ ତ କ୍ୱେଶ୍ଚନ ଦେଖନ୍ତୁ ନା, ମମ୍ ହଉଛି କ'ଣ ନା ମାର୍ସ। ଠିକ ଅଛି ୟାର, ତେଣୁ ମିଶନ ତ ନୁହେଁ, ତେଣୁ ଏଇ ଅପସନ କାଟନ୍ତୁ ଡିଅର। ବୁଝିଗଲା? ତେଣୁ ମାର୍ସ ଇଏ ତ ଆଉ କୋଉଠି ମାର୍ସ ନାହିଁ, ତ Mars orbit mission, option number C B ହେଉଛି ରାଇଟ୍ ଅପସନ। କ୍ଲିୟର ନା? ଆଉ କିଛି ଜିନିଷ ମୁଁ ଲେଖିବି, ସେଥିପାଇଁ ଏଇଗୁଡ଼ାକୁ ମୁଁ କାଟି ଦଉଛି। ଏଠି କ୍ଲିନ୍ ହେଲେ ସିନା ଲେଖି ହବ ଅଲଗା କିଛି। ହେଲା, ଦେଖନ୍ତୁ, ଏଠି ଆଉ କ'ଣ ଜାଣିବା ଦରକାର ଯେ ଏଇ ଯୋଉ ମାର୍ସ ବା ମଙ୍ଗଳ ମିଶନ କେବେ ଲଞ୍ଚ କରାହେଇଥିଲା ନା ନଭେମ୍ବର ମାସ 5 2013 ଦିନ ଲଞ୍ଚ କରାହେଇଥିଲା ଡିଅର। କ୍ଲିୟର? ଆଚ୍ଛା, ବାଇ ହୁମ୍ ନା ବାଇ ଇସ୍ରୋ। ପରୀକ୍ଷାରେ ପଡ଼ିବ। କ'ଣ ପଡ଼ିବ ରେ? ଗୋଟେ ସେକେଣ୍ଡ ୟାର। ISRO ନା ଇସ୍ରୋ। ଇସ୍ରୋର ଫୁଲ ଫର୍ମ କ'ଣ ନା ଇସ୍ରୋ ହଉଛି ଆମର ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ। ଜମା ବି ଛୋଟ ବଡ଼ କୌଣସି ଏକ୍ଜାମକୁ ଭାବନ୍ତୁନି। ବହୁତ ପିଲା, ମୁଁ ଗୋଟେ କମେଣ୍ଟ ଦେଖିଲି, ଗୋଟେ ପିଲା ଏକ୍ଜାମ ମାନେ କମେଣ୍ଟ କରିଛନ୍ତି ଯେ କନେଷ୍ଟବଳ, ଆରେ ୟାର, କନେଷ୍ଟବଳ ଛୋଟ ଏକ୍ଜାମ? କୌଣସି ଏକ୍ଜାମ ଲାଇଫର ଛୋଟ ନୁହେଁ। ଗୋଟେ ଚାକିରି ପାଇକି ସେତିକି ଯିବା ଏତେ ବଡ଼ ଛୋଟ କଥା ନୁହେଁ, ବୁଝିଲେ କି ନାଇଁ? ଏଇଠି ପାଇଁ ଲାଗିଯିବ, ହାଇଫାଇ ଦରମା ପାଇବେ। ତ ଏଗୁଡ଼ା ନେଗେଟିଭ କିଛି ବି ମନକୁ ଆଣନ୍ତୁନି। ଯିଏ ନେଗେଟିଭ ନଉ ତାକୁ ଛାଡ଼ନ୍ତୁ ନା, ବୁଝିଲେ କି ନାଇଁ? ଦେଖନ୍ତୁ, ଶୁଣନ୍ତୁ, ପୁରା କନସେନ୍ଟ୍ରେସନ ରଖନ୍ତୁ, ଯେମିତି ଏଥର ନିଶ୍ଚିତ ଚାକିରି ପାଇକି ଯିବେ ଡିଅର। ମୁଁ ଯାହା କହୁଛି ମୋ କଥା ଖାଲି କିଛି ଦିନ ମାନି ଦିଅନ୍ତୁ ନା, ନିଶ୍ଚିତ ହେଇଯିବ। ବୁଝିହେଲା? ଦେଖନ୍ତୁ, ଆଉ କ'ଣ ନା ମତେ କୁହନ୍ତୁ, ଏଇ ଯୋଉ ମାର୍ସ ଅର୍ବିଟାର ମିଶନ, ଯୋଉ ମାନେ ଯୋଉ ମଙ୍ଗଳୟାନ ମିଶନଟା, ଇଏ ଲଞ୍ଚ ତ କରିଥିଲା ଇସ୍ରୋ, ଠିକ ଅଛି। କୋଉଠୁ କରିଥିଲା ନା ମନେ ରଖିଥିବେ ଶ୍ରୀହରିକୋଟା, ଶ୍ରୀ ହରି କୋଟା, ଯୋଉଟା କି ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଅଛି, ଆନ୍ଧ୍ରପ୍ରଦେଶ। କ୍ଲିୟର? ହଁ, ଚାଲନ୍ତୁ ନେକ୍ସଟକୁ ଯିବା। 63 ନମ୍ବର ଦେଖନ୍ତୁ। India is a federal union comprising 28 states and how many UT? ଏକଥା କ୍ୱେଶ୍ଚନ କାହିଁକି ଏକ୍ଜାମରେ ପକେଇଛି? ଏଇଟାକୁ ଆନାଲିସିସ୍ କଲେ ଆପଣମାନେ ଫେର ନେକ୍ସଟ ଏକ୍ଜାମକୁ ଭଲ କରିପାରିବେ। ଦେଖନ୍ତୁ ନା, ଏଥିପାଇଁ ପକେଇଛି କାରଣ ସେତେବେଳେ ନ୍ୟୁଜ୍ରେ ଥିଲା। କ'ଣ ନ୍ୟୁଜ୍ରେ ଥିଲା ନା ଆମର ଆକ୍ଚୁଆଲି ନଅଟା ୟୁଟି ଥିଲା, ସିଏ ବର୍ତ୍ତମାନ ଆଠଟା ୟୁଟି ହେଇଯାଇଛି। ଆଉ ସେତେବେଳର ହଟ୍ ନ୍ୟୁଜ୍ ଏଇଟା ହିଁ ଥିଲା। ମୁଁ ସେଥିପାଇଁ କରେଣ୍ଟ ଆଫେୟାର ଆପଣଙ୍କୁ ମନ୍ଥଲି ଯୋଉ ଆଉ 6 ମାସିଆ ଯୋଉ କଭର କରେ, ଡାଇରେକ୍ଟ ପିଲା ଏଥିପାଇଁ କହନ୍ତି ପଢ଼େ ବୋଲି ପରୀକ୍ଷାର, କାରଣ ବହୁତ ଆନାଲିସିସ୍ କରି ମୁଁ କ୍ୱେଶ୍ଚନ ଆଣେ, ବୁଝିଲେ କି ନାହିଁ? ତେଣୁ ଏଥର କ୍ୱେଶ୍ଚନ ଦେଖନ୍ତୁ, ଆପଣଙ୍କର ନଅଟା ଥିଲା, ଏଥର ଆଠଟା ହେଇଯାଇଥିଲା। କାରଣ ଆପଣମାନେ ଜାଣିଥିବେ ଯୋଉ ଦାଦ୍ରା ନଗର ହାବେଳି, ଡାମନ ଡିଉ ସିଏ ମର୍ଜ ହେଇଯାଇଥିଲା। ତେଣୁ ଦିଟା ୟୁଟି ତ ମର୍ଜ ହେଇ ଗୋଟେ ହେଇଗଲା। ତେଣୁ ଯୋଉ ନଅଟା ୟୁଟି ଥିଲା, ଆଠଟା ହେଇଗଲା। କ୍ଲିୟର ନା? ତେଣୁ ମନେ ରଖିଥିବେ, ଆଠଟା ୟୁଟି ହେଉଛି ରାଇଟ୍ ଅପସନ। କେନ୍ଦ୍ର ଶାସିତ ଅଞ୍ଚଳ ହେଲା ତ ଆଠଟା ଅଛି। କ୍ଲିୟର ନା? ବାସ୍, ଚାଲନ୍ତୁ। ଡେଲି କୁଇଜ୍ ଦିଅନ୍ତୁ। ମୁଁ ଆପଣଙ୍କୁ, ଚାଲନ୍ତୁ, ମୁଁ ଲାଷ୍ଟକୁ ବତେଇବି ଆପଣ କୁଇଜ୍ କେମିତି ଦେବେ, ପ୍ରାକ୍ଟିସ କେମିତି କରିବେ, ସେଟ୍ କେମିତି ଦେବେ, ସବୁ ଜିନିଷ। ଆଉ ଯୋଉ ମାନେ କ'ଣ କହିଲେ ମକ୍ ଟେଷ୍ଟ ପ୍ରାୟ ଡେଲି ବେସିସ୍ର କରିବି ମୁଁ ଆପଣଙ୍କ ପାଇଁ, ତାକୁ କେମିତି ଆପଣ ଆଟେଣ୍ଡ କରିବେ, ସବୁ ଜିନିଷ ମୁଁ ଏକଦମ ଲାଷ୍ଟରେ କହିବି। ଦେଖନ୍ତୁ, which district is also known as home of elephant and tigers due to the presence of dense forest? ଯେହେତୁ ଗହଳିଆ ଫରେଷ୍ଟ ଅଛି, ତେଣୁ ସେ ଜାଗାକୁ କ'ଣ କୁହାଯାଏ ନା ସେ ଜାଗାକୁ କୁହାଯାଏ ଏଲିଫେଣ୍ଟ ଆଉ ଟାଇଗର ମାନଙ୍କର ଘର। ଆମ ଓଡ଼ିଶା କଥା ମୁଁ ପଚାରୁଛି, କାରଣ ଅପସନ ଦେଖନ୍ତୁ ନା, ବଲାଙ୍ଗୀର, ଆମର ମାଲକାନଗିରି, ଢେଙ୍କାନାଳ, ଗଞ୍ଜାମର କଥା ଅଛି। ତ ମନେ ରଖିଥିବେ ଆନ୍ସର, ଆମର କୋଉ ଜାଗାକୁ କୁହାଯାଏ ଏଲିଫେଣ୍ଟ ଆଉ ଟାଇଗର ମାନଙ୍କର ଘର ନା କୁହନ୍ତୁ, ଢେଙ୍କାନାଳକୁ କୁହାଯାଏ। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ସେଇଭଳିଆ ଆମ ଓଡ଼ିଶାର କୋଉ ଜାଗା କୁହାଯାଏ ରାଇସ୍ ବାଉଲ କହିଲେ ଦେଖିବା, ରାଇସ୍ ବାଉଲ ଅଫ ଓଡ଼ିଶା କାହାକୁ କୁହାଯାଏ, କୋଉ ଜାଗାକୁ କୁହାଯାଏ? ତ ଆପଣମାନେ କହିବେ ଆମର ବରଗଡ଼କୁ କୁହାଯାଏ। କ'ଣ କହିଲେ? Rice bowl of Odisha. Clear? ଆଚ୍ଛା, ଚାଲନ୍ତୁ। ହଁ, ତ 64 ଗଲା ନା, ଏବେ 65 ନମ୍ବର ଏଇପଟକୁ ଆସନ୍ତୁ। ହଁ, 65 ନମ୍ବର ସିଏ ଦେଖନ୍ତୁ, କ୍ୱେଶ୍ଚନ କହିଛି, କ'ଣ କହିଛି ରେ ନା Odisha has recognized as a role model in country for its excellent। ଆଚ୍ଛା, ଓଡ଼ିଶାକୁ ଆମର ଗୋଟେ ଭଲ ଦର୍ଜା ଏବେ ମିଳିଲାଣି, ଓଡ଼ିଶାକୁ ରେସ୍ପେକ୍ଟ ମିଳିଲାଣି, ବୁଝିଲେ କି ନାହିଁ? ସେ କହୁଛି ଓଡ଼ିଶାକୁ ରେକଗ୍ନାଇଜ କୋଉ ହିସାବରେ କରାଯାଏ ଗୋଟେ ରୋଲ ମଡେଲ ହିସାବରେ, କାରଣ ଆମ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟଟାକୁ ଏତେ ବଢିଆ ସେ ମ୍ୟାନେଜ କରେ ଡିଅର, ଆପଣ ଇମାଜିନ୍ କରିପାରିବେନି। ଆରେ, ଆପଣ ହିଁ ଇମାଜିନ୍ କରିପାରିବେ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ, କାରଣ ଡିଜାଷ୍ଟର ମ୍ୟାନେଜମେଣ୍ଟର ଟେକ୍ନିକ୍ ଦେଖନ୍ତୁ ନା, ଯେତେ ବାତ୍ୟା ଆସୁ, ବନ୍ୟା ଆସୁ, ବେଶୀ ଓଡ଼ିଶାରେ କିଛି କ୍ଷତି ହୁଏନି। କାହିଁକି ନା ଓଡ଼ିଶା ବହୁତ କିଛି ସେ ଜିନିଷ ଉପରେ କାମ କରିଛି। ଯେମିତି ଆପଣ ଜାଣିଥିବେ, 2001ରେ ଗୋଟେ ଗଠନ କରାହେଇଛି, କ'ଣ କହିଲେ, ଗୋଟେ ଟିମ୍ ଗଠନ କରାହେଇଛି, ଗୋଟେ ଫୋର୍ସ ଗଠନ କରାହେଇଛି। କୋଉଟା ନା ଆମର ଓଡ଼ିଶାର ଓଡ୍ରାଫ ସିଷ୍ଟମ। ଓଡ୍ରାଫ ବହୁତ ମାନେ ଏଇ ଯୋଉ ଜିନିଷ ବହୁତ ଚର୍ଚ୍ଚାର ବିଷୟ ଓଡ୍ରାଫ, ବୁଝିଲେ କି ନାଇଁ? ଓଡ୍ରାଫ କ'ଣ ନା ଓଡ଼ିଶା ଡିଜାଷ୍ଟର ରେପିଡ, ଦେଖନ୍ତୁ ଏଇ ପରୀକ୍ଷାରେ ପଡ଼ିବ ଏଇ ଫେର, କାହିଁକି କହୁଛି ମୁଁ ଶୁଣନ୍ତୁ, Action force. କାରଣ ଆପଣମାନେ ଜାଣିଥିବେ, ବର୍ତ୍ତମାନ ରିସେଣ୍ଟ ଗୋଟେ ବଡ଼ ବାତ୍ୟା ଯାଇଛି, ବୁଝିଲେ କି ନାଇଁ? ରିସେଣ୍ଟ ଯୋଉ ବାତ୍ୟାଟା ଆମର ଯାଇଛି, ରିସେଣ୍ଟଲି ଯାଇଛି, ମତେ ଜଣେଇବେ ତା ନାଁ କ'ଣ ଥିଲା। କାରଣ ତା ନାଁ ନାମକରଣ କିଏ କରିଥିଲା କହିବେ, ଆଉ ସେ ବାତ୍ୟାଟା ଥିଲା କ'ଣ ମତେ କହିବେ। କାରଣ ମୁଁ ଆପଣଙ୍କୁ କରେଣ୍ଟ ଆଫେୟାର ଡିସ୍କସନ କରିକି କହିଛି ଡିଅର। କ୍ଲିୟର? ତେଣୁ ବହୁତ ଟେକ୍ନିକାଲି ହ୍ୟାଣ୍ଡେଲ କରେ ଓଡ଼ିଶା, ସେଥିପାଇଁ ଓଡ଼ିଶାକୁ ଗୋଟେ ଦର୍ଜା ଦିଆହେଇଛି, କ'ଣ ରେକଗ୍ନାଇଜ କରାହେଇଛି ଏଇ ସବୁ ଜିନିଷ ଉପରେ। ଦେଖନ୍ତୁ, who is the present president of Congress party? ଏବେ ବି ଅଛନ୍ତି, ମତେ କୁହନ୍ତୁ। ମଲ୍ଲିକାର୍ଜୁନ ଖଡ଼ଗେ ନା? ବାସ୍, ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ ଡିଅର। ଶୁଣନ୍ତୁ, ଗୋଟେ ବଢିଆ ଜିନିଷ ଶୁଣନ୍ତୁ। ଇଏ ହଉଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ହଉଛନ୍ତି, କାହିଁକି ପରୀକ୍ଷାରେ ପଡ଼ିଛି, ଇମ୍ପୋର୍ଟାଣ୍ଟ ଶୁଣନ୍ତୁ। ଇଏ ପ୍ରଥମ ବ୍ୟକ୍ତି ଡିଅର, ଫାର୍ଷ୍ଟ ପର୍ସନ। କ'ଣ ପାଇଁ ନା ଫାର୍ଷ୍ଟ ପର୍ସନ ଏଥିପାଇଁ outside Gandhi family, outside Nehru and Gandhi. କାରଣ ଆଇଦର ଯିଏ ବି ମାନେ ଆଇଏନସି ର ପ୍ରେସିଡେଣ୍ଟ ହଉଥିଲେ ବା କଂଗ୍ରେସ, ଇଣ୍ଡିଆ ନ୍ୟାସନାଲ କଂଗ୍ରେସ, କଂଗ୍ରେସର ବା ଯୋଉ ଆଇଏନସି ର ଯିଏ ବି ପ୍ରେସିଡେଣ୍ଟ ହଉଥିଲେ, ମାନେ ସ୍ୱାଧୀନତା ପରେ ପରେ ସବୁ ଗାନ୍ଧୀଙ୍କ ଫ୍ୟାମିଲି ରିଲେଟେଡ ବା ନେହେରୁ ରିଲେଟେଡ ଲୋକ ହିଁ ହଉଥିଲେ। ମଲ୍ଲିକାର୍ଜୁନ ଖଡ଼ଗେ ତ ଦେଖନ୍ତୁ, ଖଡ଼ଗେ ଯୋଉ ରହୁଛନ୍ତି, ଇଏ ତ ଗାନ୍ଧୀ ନୁହନ୍ତି, ମାନେ ସରନେମ ଗାନ୍ଧୀ କି ନା ନେହେରୁ ନୁହନ୍ତି। କିନ୍ତୁ ଇଏ ହଉଛି ପ୍ରଥମ ବ୍ୟକ୍ତି ଯିଏକି ଆଉଟସାଇଡ ନେହେରୁ ବା ଗାନ୍ଧୀ ଫ୍ୟାମିଲି, ଯିଏକି ହୋଲ୍ଡ କରିଛନ୍ତି ସେ ପୋଜିସନକୁ। ମନେ ରଖିଥିବେ ଡିଆର। କ୍ଲିୟର? ଆଚ୍ଛା, ବର୍ତ୍ତମାନ ଆମର ଅପୋଜିସନ ମତେ ଜଣେଇବେ, ଅପୋଜିସନ ଲିଡର ବର୍ତ୍ତମାନ କିଏ ଅଛନ୍ତି ଲୋକସଭାରେ? କିଏ ନା ସିଏ ହଉଛନ୍ତି କିଏ କହିଲେ? ରାହୁଲ ବାବୁ, ରାହୁଲ ଗାନ୍ଧୀ। ଆମ ଓଡ଼ିଶାର ଅପୋଜିସନ ଲିଡର କିଏ? ନବୀନ ପଟ୍ଟନାୟକ। ମନେ ରଖିଥିବେ, ଛୋଟ ଛୋଟ ଜିନିଷ ପାଇବେ। ଦେଖନ୍ତୁ, 66 ନମ୍ବର କ୍ୱେଶ୍ଚନ ଗଲା ନା 67। Select the state through which the river Mahanadi flows. ଆଚ୍ଛା, ମହାନଦୀ କୋଉ ରିଭର ଦେଇକି ଫ୍ଲୋ କରିଛି, ମାନେ କୋଉ ଷ୍ଟେଟ୍ ଦେଇକି ଫ୍ଲୋ କରିଛି? ତ ଆପଣମାନେ ମନେ ରଖିଥିବେ, ମହାନଦୀ ଆମର ଓଡ଼ିଶା, ଛତିଶଗଡ଼ ଦେଇକି ଫ୍ଲୋ କରିଛି। ଶୁଣନ୍ତୁ ନା, ମୁଁ ଏଇ ଜାଗାକୁ ନେଇକି ଆସୁଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଆପଣଙ୍କୁ ବଢିଆ କଥାଟେ କହିବି। ଦେଖନ୍ତୁ, ମହାନଦୀ ଗୋଟେ ଏମିତି ରିଭର, ତା ଉପରେ ଏକ୍ଜାମରେ ବାରମ୍ବାର ପରୀକ୍ଷାରେ ପଡ଼ିବ ହିଁ ପଡ଼ିବ। କାରଣ ମହାନଦୀ କୁହନ୍ତି ଆମ ଓଡ଼ିଶାର ସର। ଇଏ ହେଉଛି ଆମ ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ରିଭର। ଇଏ ବାହାରିଛି କୋଉଠୁ ନା ଅରିଜିନ ହେଇଛି, ଅରିଜିନ ମନେ ରଖିଥିବେ, ଅରିଜିନ ଛତିଶଗଡ଼ରୁ ବାହାରିଛି। ତ ଆପଣ ସେ ଛତିଶଗଡ଼ର କୋଉ ଜାଗାରୁ କହୁଛି ଶୁଣନ୍ତୁ। ଛତିଶଗଡ଼ର ଜାଣିଥିବେ ସିହାୱା ଅମରକଣ୍ଟକ ହିଲ୍, ଅମର କଣ୍ଟକ ହିଲ୍, ସିହାୱା ଅମରକଣ୍ଟକରୁ ବାହାରିଛି, ବାହାରିକି ଫ୍ଲୋ କରିଛି, ଆମ ଓଡ଼ିଶା ଦେଇକି ଫ୍ଲୋ କରିଛି। ବୁଝିଲେ କି ନାଇଁ? ଆମ ଓଡ଼ିଶାକୁ ଯଦି ପରୀକ୍ଷାରେ ପଡୁଛି, ଆମ ଓଡ଼ିଶାକୁ, ଏ ତ ବାହାରିଛି ଛତିଶଗଡ଼ରୁ, ଆମ ଓଡ଼ିଶାକୁ ଏଣ୍ଟ୍ରି କରିଛି କୋଉ ଷ୍ଟେଟ୍ ଦେଇକି ବା ସରି କୋଉ ଡିଷ୍ଟ୍ରିକ୍ଟ ଦେଇକି? ତ ଆପଣମାନେ ମନେ ରଖିଥିବେ, ଆମର ଗୋଟେ ଝାରସୁଗୁଡ଼ା ବୋଲି ଗୋଟେ ଡିଷ୍ଟ୍ରିକ୍ଟ ଅଛି, ଝାରସୁଗୁଡ଼ା। ଆମର ଯୋଉ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ରହିଲା, ସେ ଝାରସୁଗୁଡ଼ା ଦେଇକି ଏଣ୍ଟ୍ରି ମାରିଛି କିଏ ନା ମହାନଦୀ। ବୁଝିଲେ କି ନାଇଁ? ମହାନଦୀ ଏପ୍ରୋକ୍ସିମେଟ ଟୋଟାଲ ଲେନ୍ଥ କେତେ ତାର? 900 କିଲୋମିଟର। ଏଇଭଳିଆ ପଢନ୍ତୁ ଡିଅର, ପାରିବେନି ନହେଲେ। କାରଣ ପରୀକ୍ଷା ଯଦି ଏକ୍ଜାମକୁ ମାନେ କଣ କହିଲେ ତିନକା ତିନକା କରି ନ ପଢିବେ ନା, ହବନି ଡିଅର। ହେଲା, ଦେଖନ୍ତୁ, ମନେ ରଖନ୍ତୁ। ଆଉ ମହାନଦୀ ଉପରେ କଣ ପଡେ ନା ତାର ପଡେ ଟ୍ରିବ୍ୟୁଟାରୀ, ତାର ପରେ ଡିଷ୍ଟ୍ରିବ୍ୟୁଟାରୀ। ଯେମିତି ଟ୍ରିବ୍ୟୁଟାରୀ, ତାର ଲେଫ୍ଟ ଟ୍ରିବ୍ୟୁଟାରୀ କିଏ, ତାର ରାଇଟ୍ ଟ୍ରିବ୍ୟୁଟାରୀ କିଏ। ଯେମିତି ଲେଫ୍ଟ ଟ୍ରିବ୍ୟୁଟାରୀ ତାର ଶିବନାଥ ରହିଲା, ଯେମିତି ଆପଣ ଜାଣିଥିବେ ହସିଦିଅ ରହିଲା, ଯେମିତିକି ମଣ୍ଡ ରହିଲା, ଯେମିତି ଇବ୍ ରହିଲା, ଯେମିତି କେଲୋ ରହିଲା। ଏଗୁଡ଼ା ହଉଛି ଲେଫ୍ଟ ଟ୍ରିବ୍ୟୁଟାରୀ ମହାନଦୀ। ରାଇଟ୍ ଟ୍ରିବ୍ୟୁଟାରୀ କଣ ନା ଆପଣଙ୍କର ମନେ ରଖିଥିବେ ଜଙ୍କ, ଜଙ୍କ ହଉଛି ରାଇଟ୍ ଟ୍ରିବ୍ୟୁଟାରୀ। ଯେମିତି ଓଙ୍ଗ, ଯେମିତିକି ତେଲ, ଏଗୁଡ଼ା ସବୁ କଣ କହିଲେ ମହାନଦୀର ରାଇଟ୍ ଟ୍ରିବ୍ୟୁଟାରୀ ଦିଅ। ଡିଷ୍ଟ୍ରିବ୍ୟୁଟାରୀ କଣ? ବହୁତ ପରିଚୟ ଆପଣମାନେ ସେ ଡିଷ୍ଟ୍ରିବ୍ୟୁଟାରୀ ସହିତ। କାଠଯୋଡ଼ି, ଯେମିତିକି ଦେବୀ, ଯେମିତିକି ଚିତ୍ରପାଳା। ଚିତ୍ରପାଳା ପୁରା ଲେଖୁନି ଇଣ୍ଡିଆ, ଅତି ଟାଇମ୍ ଲସ୍ ହବ, ବୁଝିଲେ କି ନାଇଁ? ମନେ ରଖିଥିବେ, ଯେମିତିକି ବିରୂପା, ଏଇଗୁଡ଼ା ସବୁ କଣ ତାର ଡିଷ୍ଟ୍ରିବ୍ୟୁଟାରୀ ଡିଅର। କ୍ଲିୟର? ହଁ, ମନେ ରଖିଥିବେ ଏଗୁଡ଼ା। ଆଉ ବିରୂପା ଗୋଟେ ଏମିତି ରିଭର ନୁହେଁ କି ଡିଅର, ଯେମିତିକି ଆମର ସବୁଠୁ ବଡ ରିଭର ମହାନଦୀ, ସେକେଣ୍ଡ ବଡ ରିଭର ବ୍ରାହ୍ମଣୀ, ତା ଦିଟାକୁ କନେକ୍ଟ କରୁଛି ଡିଅର କିଏ କହିଲେ ଏଇ ବିରୂପା, ଯିଏକି ଡିଷ୍ଟ୍ରିବ୍ୟୁଟାରୀ ମହାନଦୀର। ବୁଝିଲେ କି ନାଇଁ? ଯାଜପୁର ଠାରେ ଜଏନ୍ କରୁଛି ଦିଟା ରିଭରକୁ। ପରୀକ୍ଷାରେ ଏକଥା ବି ପଡେ ଯେ ମହାନଦୀ ଆଉ ବ୍ରାହ୍ମଣୀକୁ ଯୋଡୁଛି କିଏ, ତାଙ୍କ ଭିତରେ ସମ୍ପର୍କ ସ୍ଥାପନା କରୁଛି କିଏ? ବ୍ରାହ୍ମଣୀ। ବୁଝିଲେ କି ନା? ସରି, ବିରୂପା। ବିରୂପା ହଉ ତାଙ୍କ ମଧ୍ୟସ୍ଥି। କାହାର ନା ବ୍ରାହ୍ମଣୀ ଆଉ ମହାନଦୀ ଦି ଜଣଙ୍କର ସଙ୍ଗମର ହଉଛି ମଧ୍ୟସ୍ଥି ହଉଛି ବିରୂପା, ଡିଷ୍ଟ୍ରିବ୍ୟୁଟାରୀ ଅଫ ମହାନଦୀ। ଏଇଭଳିଆ ଡିଅର। ଦେଖନ୍ତୁ ନା, କ୍ୱେଶ୍ଚନ ଦେଖନ୍ତୁ। Which state has or have the highest literacy rate in India? ଇଣ୍ଡିଆର ସବୁଠୁ ଅଧିକା ଲିଟରେଟ୍ ଷ୍ଟେଟ୍ କୋଉଟା? ତ ଆପଣମାନେ ମନେ ରଖିଥିବେ କେରଳ। କେରଳ ହଉଛି ବହୁତ ଲିଟରେଟ୍ ତାଙ୍କର। ବୁଝିହେଲା? ଦେଖନ୍ତୁ, 69 କ୍ୱେଶ୍ଚନ କଣ ଅଛି ନା ଅଛି ଲିଟରେଟ୍ ଗଲା ନା? ଠିକ ଅଛି ୟାର। ଦେଖନ୍ତୁ, କ୍ୱେଶ୍ଚନ ହଉଛି ଏଇଆ, select the word which complete the given. ଠିକ ଅଛି। ତ Kalinga Award was award in dash by dash. ଆଚ୍ଛା, କଳିଙ୍ଗ ଆୱାର୍ଡ କେବେଠୁ, ମାନେ କୋଉ ମାନେ କେବେଠୁ, ମାନେ ବୁଝିଲେ କି ନାଇଁ, କେବେଠୁ ଦିଆ ହଉଛି ଆଉ କିଏ ଦଉଛି, ଏଇ ତ କ୍ୱେଶ୍ଚନ। ଦେଖନ୍ତୁ, କଳିଙ୍ଗ ଆୱାର୍ଡ ଦିଆହଉଛି 1952 ଠାରୁ, ମାନେ 1952ଠୁ। ଦଉଛି କିଏ ନା ୟୁନେସ୍କୋ ଦଉଛି, ୟୁନେସ୍କୋ। କ୍ଲିୟର? ଇଏ ନୁହେଁ ୟାର ଅପସନ ନମ୍ବର ବି, 1952 ମସିହା ଠୁ ୟୁନେସ୍କୋ ଦେଇ ଚାଲିଛି। କ'ଣ ପାଇଁ ଦିଏ? କୋଉ ଫିଲ୍ଡରେ କଣ୍ଟ୍ରିବ୍ୟୁସନ ଆପଣ ବେଷ୍ଟ କଲେ ମିଳିବ ନା ଯଦି ଆପଣ କଣ୍ଟ୍ରିବ୍ୟୁସନ ରହୁଛି ଆପଣଙ୍କର, କଣ୍ଟ୍ରିବ୍ୟୁସନ କୋଉ କ୍ଷେତ୍ରରେ ନା ଟୁ ପ୍ରମୋସନ, ଯଦି ଆପଣ ପ୍ରମୋଟ କରୁଛନ୍ତି ବା ପ୍ରମୋସନ କରୁଛନ୍ତି କାହାକୁ ନା ସାଇନ୍ସକୁ, ଅର୍ ପପୁଲାରାଇଜ କରୁଛନ୍ତି, ପପୁଲାରାଇଜ ପପୁଲାରାଇଜେସନ ଯଦି କରୁଛନ୍ତି କୋଉଠି ଜିନିଷକୁ କହିଲେ ଅଫ୍ ସାଇନ୍ସ। ଯଦି ଆପଣ ସାଇନ୍ସରେ ବଡ଼ ଉତ୍କର୍ଷ କାମ କରୁଛନ୍ତି, ପପୁଲାରାଇଜ କରୁଛନ୍ତି, ପ୍ରମୋସନ କରୁଛନ୍ତି, ସାଇନ୍ସରେ କିଛି ଗୋଟେ ଇନୋଭେଟିଭ କରୁଛନ୍ତି, ଆପଣଙ୍କୁ ୟୁନେସ୍କୋ ତରଫରୁ କଳିଙ୍ଗ ଆୱାର୍ଡ ମିଳିବ, ଯୋଉଟାକି ସାଇନ୍ସ କ୍ଷେତ୍ରରେ ମିଳେ। ପରୀକ୍ଷାରେ ଏକଥା ପଡ଼େ, କୋଉ କ୍ଷେତ୍ରରେ ଦିଆଯାଏ କଳିଙ୍ଗ ଆୱାର୍ଡ? ଆପଣଙ୍କ ସାଇନ୍ସ କ୍ଷେତ୍ରରେ ଦିଆଯାଏ। କ୍ଲିୟର? ଯେମିତିକି ଜାଣନ୍ତୁ, ୟୁନେସ୍କୋର ହେଡକ୍ୱାର୍ଟର କୋଉଠି ନା ପ୍ୟାରିସ। ହେଲା କି? ଆପଣମାନେ ମୋତେ କହିବେ ୟୁନେସ୍କୋର S stands for what? କାରଣ ଇଏ ଏବ୍ରିଭିଏସନ ପଡ଼େ। ହେଲା କି? ଆଚ୍ଛା, S stands for what ମାନେ ସାଇଣ୍ଟିଫିକ ନା ସୋସିଆଲ ନା ଷ୍ଟଡି? ଏଇଭଳିଆ କିଛି ଅପସନ ନିଅନ୍ତୁ, ମୋତେ ଜଣେଇବେ ୟୁନେସ୍କୋର S stands for what. Clear? ଚାଲନ୍ତୁ, 70 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। Select the word which is complete the sentence. ଠିକ ଅଛି। The constitution declares India a sovereign, secular, ଏଇ ତ କଥା ଆଉ କ'ଣ, socialist and democratic republic. ସିଏ କହୁଛି ଏ ଦିଟା ଫିଲ୍ ଅପ୍ କର। ମୁଁ ସେ ଫିଲ୍ଅପ୍ ଦିଟା କହିଲି ଆପଣ କ'ଣ ନା ସୋସିଆଲିଷ୍ଟ, ସେକୁଲାର। ତେଣୁ କୋଉ ଅପସନ ହବ right option? Option number A ହେବ ରାଇଟ୍ ଅପସନ। କ୍ଲିୟର? ଯଦି ପରୀକ୍ଷାରେ ପଡ଼ିଥାନ୍ତା, ମତେ କୁହ ଡିଅର ଯେ ଏଇ ଯୋଉ ସୋସିଆଲିଷ୍ଟ, ସେକୁଲାର, ଇଏ ଆମ ଇଣ୍ଡିଆନ ମାନେ କନଷ୍ଟିଟ୍ୟୁସନ ଯୋଡ଼ି ହେଲା କେବେ? କାରଣ ଯେତେବେଳେ ଆମର ପ୍ରଥମ ଇଣ୍ଡିଆନ କନଷ୍ଟିଟ୍ୟୁସନ ହେଇଥିଲା, ସେତେବେଳେ ଆପଣଙ୍କ ସୋସିଆଲ, ସେକୁଲାର, ଇଣ୍ଟିଗ୍ରିଟି ଏ ନଥିଲା। କ୍ଲିୟର? ଆମର ଯୋଉ ଯେତେବେଳେ ଇଣ୍ଡିଆନ କନଷ୍ଟିଟ୍ୟୁସନ ବନା ହେଇଗଲା, ଯାହା ବି ଭୁଲ ଭଟକ ଥିଲା ବା କିଛି ଅଧିକା ହେଇଯାଇଥିଲା କି କମି ଯାଇଥିଲା, ତାକୁ ସବୁ ଆମେଣ୍ଡମେଣ୍ଟ ଥ୍ରୋରୁ ତାକୁ ବଢା ମାନେ ଘଟାଯାଏ ନା ଯଦି ବି ନାହିଁ ତାକୁ ଯୋଡ଼ାଯାଏ। ଏଇ ତ କଥା। ହଁ, ତେଣୁ 1942, 1976 ମସିହାରେ ଗୋଟେ ଆମେଣ୍ଡମେଣ୍ଟ ଆସିଲା, ଯୋଉଟା କହୁଛନ୍ତି 42nd amendment act. ଯୋଉ ଆମେଣ୍ଡମେଣ୍ଟ ଆକ୍ଟରେ ଡିସାଇଡ କରାଗଲା ଯେ ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନ ବା ଆମ ପ୍ରିଏମ୍ବୁଲର କଣ କଣ ଯୋଡ଼ାଯିବ ନା ସୋସିଆଲିଷ୍ଟ ଯୋଡ଼ାଯିବ, ବୁଝିଲେ କି ନାହିଁ? ସେକୁଲାର ଯୋଡ଼ାଯିବ ଆଉ ଇଣ୍ଟିଗ୍ରିଟି ଯୋଡ଼ାଯିବ, ଇଣ୍ଟିଗ୍ରିଟି। କ୍ଲିୟର? ତେଣୁ SSI, socialist secular integrity, 1976ରେ 42 number amendment ଆକ୍ଟରେ ଯୋଡ଼ି ହେଲା ଆମ କନଷ୍ଟିଟ୍ୟୁସନ ସହିତ। ଆଉ ବି ପରୀକ୍ଷାରେ ପଡ଼େ, ଏକଥା ବି ମନେ ରଖିଥିବେ, ଏଇ ଯୋଉ 42ତମ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଆକ୍ଟଟାକୁ କଣ କୁହାଯାଏ ନା ମିନି କନଷ୍ଟିଟ୍ୟୁସନ ବୋଲି କୁହାଯାଏ, ମିନି କନଷ୍ଟିଟ୍ୟୁସନ। କ୍ଲିୟର? ଆରେ ବୁଝି ହଉଛି ତ ଡିଅର? ହଁ, ଯଦି ବୁଝି ହଉଛି, ଆପଣମାନେ ଏଯାଏଁ କାହିଁକି ଲାଇକ୍ କଲେନି ମତେ କୁହନ୍ତୁ। ଲାଇକ୍ଟେ କରିବେ, ସେୟାର କରିବେ, ସାଙ୍ଗସାଥି ଭିତରେ ଯୋଡ଼ିବେ। କିଛି ଟେନସନ ନିଅନ୍ତୁ ଡିଅର, ଏକ୍ଜାମକୁ ମୁଁ ଆପଣଙ୍କୁ ନେଇଯିବି ହାତ ଧରେଇକି। ଖାଲି କଣ କହିଲେ, ମୁଁ ଯାହା ଯେମିତି କହିବି ପଢି ଚାଲନ୍ତୁ। କ୍ଲିୟର ନା? କିଛି ବି ଟେନସନ ନିଅନ୍ତୁନି, ମୁଁ ଅଛି ଆପଣଙ୍କ ପାଖରେ। ଦେଖନ୍ତୁ ନା, ମୁଁ ଭାବୁଛି ଆପଣଙ୍କ ପାଇଁ ସ୍ୱତନ୍ତ୍ର, ଏକଦମ ଲାଷ୍ଟକୁ ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ପ୍ଲାନ୍ କରିଛି। ପ୍ଲାନ୍ ଆକ୍ଚୁଆଲି ଆପଣ କେମିତି ଏକ୍ଜିକ୍ୟୁଟ କରିବା ଦରକାର ମୁଁ କହିବି। ଏକଦମ ଲାଷ୍ଟକୁ ଚାଲନ୍ତୁ ଡିଅର। ହେଲା, ଦେଖନ୍ତୁ, 71 ନମ୍ବର ଦେଖନ୍ତୁ। କାରଣ ଡେଲି ଆପଣ ଯଦି କୁଇଜ ନ ଦେବେ, ଡେଲି ଯଦି ଆପଣ ପ୍ରାକ୍ଟିସ ନ କରିବେ, ଯଦି ଆପଣଙ୍କ ମନ ଭିତରେ ଗୋଟେ ପ୍ରକାର ଚିଙ୍ଗାରି ନ ମାନେ କହିଲା ଭଳିଆ ଜଳି ଉଠିବ ଯେ ନିଶ୍ଚିତ ପାଇବେ ଆପଣ, ତ ପାଇବାକୁ ଦୂରେଇ ଯିବେ। ହେଲା କି ନାହିଁ? ତେଣୁ ସବୁବେଳେ କମ୍ପିଟିସନ ମନ ଭିତରେ ରୁହନ୍ତୁ। ସବୁବେଳେ ମାନେ କଣ କହିଲେ, ସେଟ୍ କୁଇଜ ଦିଅନ୍ତୁ, କୁଇଜ ଦିଅନ୍ତୁ, ସବୁବେଳେ ସେଟ୍ ଦିଅନ୍ତୁ, ପ୍ରାକ୍ଟିସ କରନ୍ତୁ। ବୁଝିଲେ କି ନାହିଁ? ତ ଯୋଉ ଇ କ୍ଲାସ ମୁଁ ଆପଣଙ୍କ ପାଇଁ କରି ମୋକ୍ ଟେଷ୍ଟ, ତାକୁ ବି ଆଟେଣ୍ଡ କରନ୍ତୁ, ସେଟା କ୍ଲିନ୍ ହେଇଯିବେ ପୁରା, 100% ପାଇବେ। ଆଗେ ତ ମନ ଭିତରେ ଏଇଆ ଆଣନ୍ତୁ ଯେ ଯୋଉ ପିଲା ବି ପାଇବ ତାର ବି ଗୋଟିଏ ମୁଣ୍ଡ ୟାର, ତାର ଦିଟା ମୁଣ୍ଡ ନୁହେଁ। ଆପଣଙ୍କର ବି ଗୋଟିଏ ମୁଣ୍ଡ, ତାର ବି ଗୋଟିଏ ମୁଣ୍ଡ। ତେଣୁ ମୁଣ୍ଡଟାକୁ ଆପଣ ପ୍ରପରଲି ଖର୍ଚ୍ଚ କରନ୍ତୁ, ନେଗେଟିଭ ଥଟ୍ ଆଣନ୍ତୁ ନାହିଁ କି ମନ ଭିତରେ ଏଇଆ ଭାବନ୍ତୁ ନାହିଁ। ବହୁତ ପିଲାଙ୍କର ଯୋଉମାନେ ଆକ୍ଚୁଆଲି ସିଲେକ୍ସନଠୁ ବହୁତ ଦୂରର, ତାଙ୍କ ମନରେ ଗୋଟେ ଇଗୋ ଅଛି କଣ ଯେ ଇଏ ଗୋଟେ ଏଇ ଯୋଉ କନେଷ୍ଟବଳ ଗୋଟେ ଏକ୍ଜାମ, ଆରେ କ୍ଲିୟର କରିକି ଦେଖାଅ। ବୁଝିଲେ କି ନାଇଁ ଡିଅର? ହେଲା କି? ଗୋଟେ କମେଣ୍ଟ ମୁଁ ଦେଖିଲି, ମତେ ଏତେ ଖରାପ ଲାଗିଲା ସେ କମେଣ୍ଟ। ଗୋଟେ ପିଲା କମେଣ୍ଟ କରିଛି କନେଷ୍ଟବଳ କହି କ୍ୱେଶ୍ଚନ ମାରି ଦେଇଛି, ତା ମାନେ କରିକି ଦେଖାଅ। ଗୋଟେ ନେଗେଟିଭ ଥଟ୍ ଦିଅ। ଦେଖନ୍ତୁ ଟିକେ, କାରଣ ବର୍ତ୍ତମାନ ଟାଇମର ଗୋଟେ ଏକ୍ଜାମ କ୍ଲିୟର କରିବା, ଗୋଟେ IAS exam clear କରିବା ଯେତିକି କଷ୍ଟ ଡିଅର, ବର୍ତ୍ତମାନ ଆପଣ ଗୋଟେ ପିଇଓ ଏକ୍ଜାମ କ୍ଲିୟର କରିବା ବି ଲଗଭଗ ସେତିକି କଷ୍ଟ। କାରଣ IAS ଏକ୍ଜାମରେ ଆପଣ ଲେଖିପାରିବେ 10 ଧାଡ଼ି, ପିଇଓ ଏକ୍ଜାମରେ ମାନେ କହିଲା ଭଳିଆ ଗୋଟେ କହୁଛି, ଗୋଟେ କମ୍ପିଟେଟିଭ ଏକ୍ଜାମ ବର୍ତ୍ତମାନ ଏତେ ହାର୍ଡ ହେଇଗଲାଣି। କାରଣ ଯଦି 50ଟା ପୋଷ୍ଟ ବାହାରୁଛି, ବର୍ତ୍ତମାନ 5 ଲକ୍ଷ ପିଲା ପକଉଛନ୍ତି, ତାଙ୍କ ଭିତରେ କମ୍ପିଟିସନ କରିବାଟା ଏତେ ସହଜ ନୁହେଁ। ବୁଝିଲେ କି ନାଇଁ? କାରଣ ଚିନ୍ତା କରନ୍ତୁ, IAS exam hard, ଠିକ ଅଛି, ବହୁତ ହାର୍ଡ, ମୁଁ କହୁଛି ବି ବହୁତ ହାର୍ଡ, କିନ୍ତୁ ପିଓ ଏକ୍ଜାମ ବହୁତ ଇଜି। ଠିକ ଅଛି, ଇଜି ହେଲେ ବା ସମସ୍ତେ ମାରିକି ଆସିବେ, ତା ଭିତରେ ଆପଣଙ୍କୁ ପୁରା ଆହୁରି ଭଲସେ ମାରିବାର ଅଛି। ପିଲା 100ରୁ 80 ରଖିକି ଫେଲ ହେଇଯାଉଛନ୍ତି। ତେଣୁ ପରିଶ୍ରମଟାକୁ ଏମିତି ଭାବନ୍ତୁ, ନେଗେଟିଭ କୌଣସି ବ୍ୟବହାର ଆଣନ୍ତୁନି। ହଁ, ଏ ଗୋଟେ କନେଷ୍ଟବଳ କଣ ଦେଖିବୁ, ଏଗୁଡ଼ା ସବୁ ଭଲ ଚିନ୍ତାଧାରା ନୁହେଁ ଡିଅର। ଦେଖନ୍ତୁ ନା, ଦେଖନ୍ତୁ, ଦେଖନ୍ତୁ, କ୍ୱେଶ୍ଚନ ଦେଖନ୍ତୁ। କ୍ୱେଶ୍ଚନ ଅଛି କଣ? ଗୋଟେ ସେକେଣ୍ଡ, ମୁଁ ଲିଭେଇ ଦିଏ। ହଁ, Identify the colour present in ISRO. ISRO ଲୋଗୋରେ କୋଉ କଲର ଥାଏ?
ଇସ୍ରୋର ଯୋଉ ଲୋଗୋ ଅଛି, ତା ଦେହରେ ମନେ ରଖିଥିବେ ଓରେଞ୍ଜ ଥାଏ, ବ୍ଲୁ ଥାଏ। କାହିଁକି ଓରେଞ୍ଜ ଥାଏ, କାହିଁକି ବ୍ଲୁ ଥାଏ? ଶୁଣନ୍ତୁ, ଏକ ତ ଆପଣ ଜାଣିଛନ୍ତି ଇସ୍ରୋ, ମୁଁ ଆପଣଙ୍କୁ କହିଥିଲି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ। ଶୁଣନ୍ତୁ, ଏଇ ଯୋଉ ବ୍ଲୁ, ବ୍ଲୁ ହେ ପାନି ପାନି, ବ୍ଲୁ କୋଉ ସିମ୍ବଲକୁ ରିପ୍ରେଜେଣ୍ଟ କରେ? ମାନେ ବ୍ଲୁ ସିମ୍ବଲ କାହିଁକି ଲଗା ହେଇଛି ନା ଆକାଶର ରଙ୍ଗ କ'ଣ, ସ୍ପେସ୍ର ରଙ୍ଗ କ'ଣ? ଆପଣଙ୍କ ସାର୍ ବ୍ଲୁ, ମୁଁ କହିବି ବାସ୍, ସ୍କାଏ ଆଉ ସ୍ପେସ୍ର ରଙ୍ଗକୁ ଦେଖିକି ବ୍ଲୁ ଦିଆହେଇଛି। ବୁଝିଲେ କି ନା ଇଣ୍ଡିଆ? କାରଣ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ, ତେଣୁ ତାର ଲୋଗୋ ବ୍ଲୁ ଦିଆହେଇଛି ଏଥିପାଇଁ ନା ସ୍କାଏ ଆଉ ସ୍ପେସ୍କୁ ଲକ୍ଷ୍ୟ କରାଯାଇଛି। ଓରେଞ୍ଜ କାହିଁକି ତା ରଙ୍ଗ ରଖାହେଇଛି ନା ଓରେଞ୍ଜ ଆପଣମାନେ ଜାଣିଥିବେ, ଯେତେବେଳେ ଫ୍ଲେମ୍ ଜଳି ଉଠେ, ଯେତେବେଳେ ମାନେ ରକେଟ ଯେତେବେଳେ ଉପରକୁ ଯିବ, ମାନେ rocket, flame of rocket engine, ଯେତେବେଳେ ରକେଟ ଇଞ୍ଜିନ୍ ଜଳି ଉଠେ, ତାର ଯୋଉ ନିଆଁ ବାହାରେ, ସେଟା ମାନେ କ'ଣ କହିଲେ ଓରେଞ୍ଜ କଲର ବାହାରେ। ତ ସେଥିପାଇଁ ତାର ସିମ୍ବଲ, ଲୋଗୋର ସିମ୍ବଲ ଓରେଞ୍ଜ ରଖାହେଇଛି ଡିଅର। ଆଚ୍ଛା, ଇସ୍ରୋର ହେଡକ୍ୱାର୍ଟର କୋଉଠିରେ ନା ଇସ୍ରୋର ହେଡକ୍ୱାର୍ଟର ହଉଛି ବେଙ୍ଗାଲୁରୁ। ବୁଝିହେଲା କି ନାହିଁ? ଇସ୍ରୋର ଚେୟାରମ୍ୟାନ କିଏ? କିଏ ନା ଭି ନାରାୟଣ, ଡକ୍ଟର ଭି ନାରାୟଣ। କ୍ଲିୟର? କୌଣସି ବି ଏକ୍ଜାମ ଦେବାକୁ ଯାଆନ୍ତୁ, ପ୍ରିଭିୟସ ଇୟର ପଢିକି ଯିବେ। ଆଚ୍ଛା, ମତେ କୁହନ୍ତୁ ଯେ ଫାଦର ଅଫ, କୁହନ୍ତୁ, Indian Space Program, Indian Space Program, father of Indian Space Program କାହାକୁ କୁହନ୍ତି? ସିଏ ହେଉଛନ୍ତି ବିକ୍ରମ ସାରାଭାଇ। ବିକ୍ରମ ସାରାଭାଇ। ସିଏ ହେଉଛନ୍ତି କ'ଣ ନା father of Indian Space Program. Clear? ମତେ ଆପଣ ଗୋଟେ ହୋମୱାର୍କ ଦଉଛି, ମତେ କହିବେ ଯେ ଆମ ଇଣ୍ଡିଆରେ କାହାକୁ କୁହନ୍ତି Missile Man of India? Missile Man of India. Clear? ଜଣେଇବେ ମତେ, ହୋମୱାର୍କ ରହିଲା ଆପଣଙ୍କ ପାଇଁ। କ୍ଲିୟର ରେ? ବୁଝିଗଲା କି ନାଇଁ ମୁଁ ଯାହା କହୁଛି? ବାସ୍, ଚାଲନ୍ତୁ ନେକ୍ସଟକୁ। ହଁ, ତାପରେ ତଳକୁ ନା ଦେଖନ୍ତୁ, 70 ନମ୍ବର ଗଲା, 71 ଗଲା, 72 ଦେଖନ୍ତୁ ରିଆ। ଆଚ୍ଛା, ରିଜନିଂ ହେଇଗଲା। ଚାଲନ୍ତୁ, ଏବେ ଆମେ କମ୍ପ୍ୟୁଟର ଜିକେ ସରିଗଲା ଡିଅର, ହେଲା। ତେଣୁ ଜିକେ ଯେତିକି ଥିଲା ମୁଁ ଆପଣଙ୍କ ସହିତ ଆଲୋଚନା କରିଦେଲି। ଏବେ ଆସନ୍ତୁ କମ୍ପ୍ୟୁଟର ଉପରକୁ, କମ୍ପ୍ୟୁଟର ଡିସ୍କସନ କରିବା ଡିଅର। ଏଇଠୁ କମ୍ପ୍ୟୁଟର, 1 ନମ୍ବରରୁ କମ୍ପ୍ୟୁଟର ଷ୍ଟାର୍ଟ। ଦେଖନ୍ତୁ, ମନ ଦେଇକି ଶୁଣିବେ। ସେ select the odd one out of the given device. Odd one out ୟା ଭିତରୁ ମତେ କୁହନ୍ତୁ କିଏ କୋଉଟା ଅଲଗା। ଦେଖନ୍ତୁ ନା, ଅପସନ ନମ୍ବର ଏ ରେ କ'ଣ ଅଛି ଆପଣଙ୍କ ସାର୍? ହାର୍ଡ ଡିସ୍କ, ମାନେ ହାର୍ଡ ଡିସ୍କ ଡ୍ରାଇଭ୍ ଅଛି, କିବୋର୍ଡ ଅଛି, ପେନ୍ ଡ୍ରାଇଭ୍ ଅଛି, ଫ୍ଲପି ଡିସ୍କ ଅଛି। ଆପଣ ଯଦି ବାରିକି ସେ ଦେଖିବେ ନା ଡିଅର, ସବୁବେଳେ ଆନ୍ସର ଦେଖାହବ। କାହିଁକି? ଦେଖନ୍ତୁ, ଏଇ ଯୋଉ ଦଉଛି, ଏଇ ଯୋଉ ସବୁ ଯେତିକି ରହିଛି, ସବୁ ଷ୍ଟୋରେଜ ଡିଭାଇସ୍ ନା। ଦେଖନ୍ତୁ, ଡିସ୍କ ଡ୍ରାଇଭ୍, ଡିସ୍କ, ଏଗୁଡ଼ା ସବୁ ଷ୍ଟୋରେଜ ଡିଭାଇସ୍। ତେଣୁ ଇଏ ସବୁ ଗୋଟିଏ ପ୍ରକାର ଆନ୍ସର କାଟି ଦିଅନ୍ତୁ। ସେ କହୁଛି କୋଉଟା ଅଲଗା ଆପଣ ସାର୍? କିବୋର୍ଡ। କିବୋର୍ଡ ଗୋଟେ କ'ଣ? କିବୋର୍ଡ ଗୋଟେ ଇନପୁଟ ଡିଭାଇସ୍, ଇନପୁଟ ଡିଭାଇସ୍। ମତେ ଆପଣମାନଙ୍କର କାମ ଏଇଆ ରହିଲା, ହୋମୱାର୍କ ଆପଣଙ୍କୁ, ମତେ ଆଉ କିଛି କି ଯୋଉ ଇନପୁଟ ଡିଭାଇସରେ ଏକ୍ଜାମ୍ପଲ ଆପଣମାନେ ଦେବେ। କ୍ଲିୟର? ହଁ, ଦେବେ ନିଶ୍ଚିତ। ଦେଖନ୍ତୁ, what is the full form of Gmail? ଜିମେଲର full form କ'ଣ? ଗୁଗୁଲ ମେଲ ନା ଗୁଗୁଲ ମିଟ୍? ମନେ ରଖିଥିବେ, Google mail. Option number A ହେଉଛି ରାଇଟ୍ ଅପସନ। କ୍ଲିୟର? ଦେଖନ୍ତୁ, ସବୁ ଜିନିଷ ମୁଁ ଆପଣଙ୍କୁ ପଢେଇଛି, ଯୋଉ ମୁଁ ଆପଣଙ୍କୁ ଯାହା କହୁଛି। ଦେଖନ୍ତୁ ନା, ଲାଷ୍ଟକୁ କହିବି। ଦେଖନ୍ତୁ, which of the following word describe the term email? ଇମେଲକୁ ଆପଣ ଯଦି ଡେସ୍କ୍ରାଇବ କରିବେ, କ'ଣ ଡେସ୍କ୍ରାଇବ କରିବେ? ଇମେଲକୁ ଏମିତି ଡେସ୍କ୍ରାଇବ କରିବେ, ମାନେ ଫୁଲ ଫର୍ମ ତାର କ'ଣ ନା ଇଲେକ୍ଟ୍ରିକ ମେଲ୍। ଦେଖନ୍ତୁ, ଦେଖିଲେ କି ନାହିଁ? ଭୁଲ କ'ଣ ହେଲା? ଦେଖନ୍ତୁ, ଇଲେକ୍ଟ୍ରିକ, ଏନର୍ଜେଟିକ, ଇଲେକ୍ଟ୍ରୋନିକ। କ'ଣ ଭୁଲ କହିଲେ? ଇଲେକ୍ଟ୍ରିକ ନୁହେଁ କି ଏନର୍ଜେଟିକ ନୁହେଁ। କିନ୍ତୁ ଯଦି ଆପଣ ସଡନଲି ଯଦି ସ୍ପିଡରେ ଥିବେ, ମାରିଦେଇକି ଆସିବେ ଅପସନ ନମ୍ବର ଏ, ଯେମିତିକି ଏଇ ପିଲାଟି ମାରିଛି। କିନ୍ତୁ ଆକ୍ଚୁଆଲ ଅପସନ ନମ୍ବର କ'ଣ? Option number D, electronic mail. Electronic mail ହେଉଛି ଇମେଲର full form. E for electronic, ମନେ ରଖିଥିବେ ଟିକେ। ଯଦି ପଡ଼େ ପରୀକ୍ଷାର, ଆଚ୍ଛା, ଇମେଲ ଯଦି ପଡ଼େ, ଫାଦର ଅଫ ଇମେଲ, ଇମେଲର ବାପା ବୋଲି କାହାକୁ କହନ୍ତି ଡିଅର? ମନେ ରଖିଥିବେ, ରେ ଟମଲିନସନକୁ। ରେମଣ୍ଡ ପୁରା ଲେଖିଦଉଛି, ସାମୁଏଲ ଗୋଟେ ସେକେଣ୍ଡ, ସାମୁଏଲ ଟମଲିନସନ। କ୍ଲିୟର? ମନେ ରଖିଥିବେ। ଆଚ୍ଛା, ଇମେଲ ଆପଣ ମାନେ ଜାଣିଥିବେ। ମୁଁ ଯଦି କୌଣସି ଗୋଟେ ଇମେଲ ଲେଖିବି, ଆପଣ ସପୋଜ ଲେଖୁଛି crack government exam at the rate, ମନେ ରଖିଥିବେ, gmail.com। ହେଲା କି? ପରୀକ୍ଷାରେ ପଡ଼େ ଏଇ ପାର୍ଟଟା କ'ଣ କହନ୍ତି? ଏଇ ପାର୍ଟକୁ ମନେ ରଖିଥିବେ, ୟୁଜର ନେମ୍ ବୋଲି କହନ୍ତି। ୟୁଜର ଯାହା ତାର ନେମ୍ ଦବ, ସେଇଟା ଏଇ ପାର୍ଟ ରହିବ। ଏଇଟା ସିମ୍ବଲ ଆପଣ ମନେ ରଖିଥିବେ, ଏଟ୍ the rate symbol. ତାପରେ ଏଇ ଯୋଉ ପର୍ସନଟା ରହିଲା, ଏକୁ କ'ଣ କହନ୍ତି ରେ ନା ଏକୁ କହନ୍ତି ଡୋମେନ୍ ନେମ୍, ଡୋମେନ୍ ନେମ୍। କିନ୍ତୁ ପିଲାଙ୍କର ବହୁତ ମନ ଥାଏ, ସାର୍ ଆହୁରି ଟିକେ ଅଲଗା କରିକି କୁହନ୍ତୁ। ଠିକ ଅଛି ୟାର, ଜିମେଲଟାକୁ କହୁଛନ୍ତି ମେଲ୍ ସର୍ଭର, ତାପରେ .କମ୍ଟା ହଉଛି ତ ଡୋମେନ୍। କ୍ଲିୟର? ତାକୁ ଯଦି ଆପଣ ଡୋମେନ୍ ନେମ୍ ପୁରା କହିପାରିବେ ବି ଠିକ ହବ, କିଛି କ୍ଷତିକାରକ ନୁହେଁ। କ୍ଲିୟର? ଆଚ୍ଛା, ଦେଖନ୍ତୁ, ଶୁଣନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ କହୁଛି। ଯଦି ଆପଣ କ୍ଲିନ୍ ଡିସ୍କସନ ବା କ୍ଲିନଲି ଏବେରୁ ପଢନ୍ତୁ, ଏବେରୁ ଆଜିଠୁ ପଢ଼ିବା ଷ୍ଟାର୍ଟ କରନ୍ତୁ ନା କି ଏକଦମ ଲାଷ୍ଟରେ ପଢ଼ିବେ, ସେତେବେଳେ ଆଉ କିଛି ନଥିବ। ମୁଁ ଆପଣଙ୍କ ପାଇଁ ସବୁ ମାରାଥନ କଭର କରିକି ଛାଡ଼ିଛି। ତ ଆପଣ ଜିକେ ମାରାଥନ ସବୁ 2.5 ଲକ୍ଷ, 3 ଲକ୍ଷ, 3.5 ଲକ୍ଷ ପିଲା ଦେଖିଲେଣି। ତ ଆପଣମାନେ ମାରିବେ ଯେ ଯୋଉ କ'ଣ କହିଲେ ଓଡ଼ିଶା ଜୋଗ୍ରାଫି, ଓଡ଼ିଶା ପଲିଟି, ଓଡ଼ିଶାର ଯୋଉ କ'ଣ କହିଲେ ହିଷ୍ଟ୍ରି, ଯୋଉ ଇଣ୍ଡିଆ ହିଷ୍ଟ୍ରି, ଇଣ୍ଡିଆ ଜୋଗ୍ରାଫି ସବୁ ମାରିବେ, ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରିବେ। ସୋ that 3 ଲକ୍ଷ, 3.5 ଲକ୍ଷ ପିଲା ଯୋଉ ସବୁ ଦେଖିଛନ୍ତି, ଆପଣ ବି ତାକୁ ଦେଖିଦିଅନ୍ତୁ। କାରଣ ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ପୁରା ବିଟ୍ ବାଇ ବିଟ୍ ଆନାଲିସିସ୍ କରିକି ସାରିଛି। ସେଇଭଳିଆ ମୁଁ ଆପଣଙ୍କର ଏଇ ଯୋଉ ଚିନ୍ତା କରନ୍ତୁ, ଏଇ ଯୋଉ କମ୍ପ୍ୟୁଟର ଗୋଟେ ମାରାଥନ ଛାଡ଼ି, ଯୋଉଟା କି ପାଖାପାଖି 3 ଲକ୍ଷରୁ ଅଧିକା ପିଲା ଦେଖିଲେଣି, ଯୋଉଟା କି ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରି ସାରିଛି। ଏ ସବୁ କ୍ୱେଶ୍ଚନ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି ଡିଅର। କ୍ଲିୟର? ଆପଣଙ୍କର କାମ କ'ଣ ଯେ ବର୍ତ୍ତମାନ ସବୁ ମାରାଥନକୁ ସାରି ଯାଆନ୍ତୁ। ଯେପର୍ଯ୍ୟନ୍ତ ଏକ୍ଜାମର ପ୍ରପର ଡେଟ୍ ଆସିନି, ସବୁ ମାରାଥନକୁ ସାରି ଦିଅନ୍ତୁ। ପୁରା ଏକଦମ ପିନଲି ମୁଁ ଆପଣଙ୍କ ପାଇଁ ପୁରା ମିସ୍ କରିକି ମୋ ମକ୍ ଟେଷ୍ଟ ଆଣିବି, ତାକୁ ଡିସ୍କସନ କରନ୍ତୁ, ନିଶ୍ଚିତ ସିଲେକ୍ସନ ହେଇକି ପଳେଇବେ ଡିଅର। କ୍ଲିୟର? କିଛି କାହାରି କଥା ଭାବନ୍ତୁନି, ନିଜ କଥା ବର୍ତ୍ତମାନ ଭାବନ୍ତୁ। ସମସ୍ତଙ୍କୁ ଭୁଲି ଯାଆନ୍ତୁ। ହଁ, ସମସ୍ତଙ୍କୁ, ଦୁନିଆର ସମସ୍ତଙ୍କୁ ଭୁଲି ଯାଆନ୍ତୁ, ଦେଖିବେ ବଢିଆ ହବ। ଯେପର୍ଯ୍ୟନ୍ତ ସମସ୍ତଙ୍କୁ ମନେ ରଖିଥିବେ ନା, କେହି ଆପଣଙ୍କୁ ମନେ ରଖିବେ ଡିଅର। ଯୋଉଦିନ ଆପଣ ଭୁଲିଯିବେ ସମସ୍ତଙ୍କୁ, ଲୋକ ଖୋଜିବେ ଯିଏ ଆମକୁ ମନେ ରଖିଥିଲା ଗଲା କୁଆଡେ। ଦେଖନ୍ତୁ ନା question, what does a byte represent in the common computer? Common computer ରେ byte କ'ଣ ରିପ୍ରେଜେଣ୍ଟ କରେ? ଆପଣ ମାନେ କହିବେ ଡାଟା ରିପ୍ରେଜେଣ୍ଟ କରେ, ସଫ୍ଟୱେୟାର, ହାର୍ଡୱେୟାର ଏଇ ସବୁ ନୁହେଁ, ଡାଟା ରିପ୍ରେଜେଣ୍ଟ କରେ। କ୍ଲିୟର ହେଲା? ଆଚ୍ଛା, ଏ କଥା ବି ଜାଣିଥିବେ, ଗୋଟେ ବାଇଟ୍ର ଭ୍ୟାଲୁ କେତେ? ଗୋଟେ ବାଇଟ୍ର ଭ୍ୟାଲୁ ତ ମନେ ରଖିଥିବେ 8 ବିଟ୍ସ। କ୍ଲିୟର? ଆଚ୍ଛା, ଗୋଟେ ନିବଲର ଭ୍ୟାଲୁ କେତେ? ନିବଲ ଭ୍ୟାଲୁ କେତେ? ମନେ ରଖିଥିବେ ଚାରିଟା ବିଟ୍। ତା ମାନେ ଗୋଟେ ବାଇଟ୍ର ଭ୍ୟାଲୁ କେତେ ନିବଲ ହିସାବରେ? ତାପରେ ଦିଟା ନିବଲ, କାରଣ ଗୋଟେ ନିବଲର ଚାରିଟା ଭ୍ୟାଲୁ, ଚାରିଟା ବାଇଟ୍। ବୁଝିହେଲା କି ନାଇଁ ଡିଅର? ମନେ ରଖିଥିବେ ଡିଅର। ହେଲା କ୍ଲିୟର? ଚାଲନ୍ତୁ ନେକ୍ସଟ। ହଁ, ଦେଖନ୍ତୁ, ଯଦି ଆପଣ କହିଲେ ଯୋଉ ବାଇନାରୀ ଡିଜିଟ୍ ଯୋଉ ରିପ୍ରେଜେଣ୍ଟ ହୁଏ, ତାର ଭ୍ୟାଲୁ କ'ଣ ରୁହେ ନା 0 ଆଉ 1 ରୁହେ। ବାଇନାରୀ ରିପ୍ରେଜେଣ୍ଟର ଭ୍ୟାଲୁ ଯୋଉ ଗୁଡାକ 0 1 ରୁହେ କି ବିଟ୍ ଯୋଉ ବିଟ୍ ରିପ୍ରେଜେଣ୍ଟ କରେ ବାଇନାରୀ ଭ୍ୟାଲୁ 0 ଆଉ 1, ମନେ ରଖିଥିବେ, ପରୀକ୍ଷାରେ ପଡ଼େ। ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ଯେତେବେଳେ ପୁରା ମିକ୍ସ ମକ୍ ଟେଷ୍ଟ ନେବି ନା, ଆପଣମାନେ ଜାଣିପାରିବେ। ଦେଖନ୍ତୁ, by default your document print in dash mode. ଯଦି ଆପଣ ବର୍ତ୍ତମାନ ପ୍ରିଣ୍ଟ ଆଉଟ୍ ଯାଇ କାଢିବେ, ବାଇ ଡିଫଲ୍ଟ ଆପଣ ପ୍ରିଣ୍ଟ ଆଉଟ୍ କାଢିବେ, କୋଉ ମୁଡ୍ରେ ବାହାରିବ? ତ ଆପଣମାନେ ଦେଖିଥିବେ ପ୍ରିଣ୍ଟ ଆଉଟ୍ ଆପଣଙ୍କର ଏଇଭଳିଆ ଲମ୍ବାଳିଆ ହେଇକି ବାହାରେ, ନାଇଁ କି ଏଇମିତିକା ବାହାରେ। ଏମିତି ତ ବାହାରେନି, ଏଇଭଳିଆ ହିଁ ବାହାରେ। ତ ଏକୁ କ'ଣ କହନ୍ତି ନା ପୋର୍ଟ୍ରେଟ୍ ମୁଡ୍ ବୋଲି କହନ୍ତି, ବୁଝିଲେ କି ନାହିଁ? ଏକୁ ଲ୍ୟାଣ୍ଡସ୍କେପ୍ ମୁଡ୍ ବୋଲି କହନ୍ତି। ପୋର୍ଟ୍ରେଟ୍ ମୁଡ୍ରେ କ'ଣ ନା ଏଇ ଯୋଉ ଭର୍ଟିକାଲ ହାଇଟଟା ଅଧିକା ଥାଏ, ବୁଝିହେଲା ନାଇଁ? ମାନେ ଭର୍ଟିକାଲ ହାଇଟଟା ଅଧିକା ଥିବ ଦେନ୍ ୱିଡ୍ଥ, ୱିଡ୍ଥ ଠାରୁ ଭର୍ଟିକାଲ ହାଇଟଟା ଅଧିକା ଥାଏ, ସେଟା କ'ଣ କହନ୍ତି ନା ପୋର୍ଟ୍ରେଟ୍ ମୁଡ୍ ବୋଲି କହନ୍ତି। କ୍ଲିୟର ନା? ବାସ୍, ଏଇଟା ହଉଛି ଲ୍ୟାଣ୍ଡସ୍କେପ୍ ମୁଡ୍, ଯୋଉଟାରେ କି ଏଇ ଯୋଉ ଭ୍ୟାଲୁଟା ମାନେ ୱିଡ୍ଥଟା ଚଉଡ଼ା ଥିବ ଦେନ୍ ହାଇଟ୍। କ୍ଲିୟର? ବୁଝିହେଲା? ଯିବା ନେକ୍ସଟକୁ, ଚାଲ। କ୍ୱେଶ୍ଚନ ହଉଛି, which of the following can not be done through computer? ଆଚ୍ଛା, କମ୍ପ୍ୟୁଟର ଆପଣ କ'ଣ, ଆଚ୍ଛା, ରହିଗଲା କି କ୍ୱେଶ୍ଚନଟା? ଆରେ ହଁ ୟାର, 6 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। କ୍ୱେଶ୍ଚନ ହଉଛି କ'ଣ ନା select the word which complete the given sentence. ଆଚ୍ଛା, Charles Babbage the computer inventor. ଆଚ୍ଛା, ଏମିତି ବି କ୍ୱେଶ୍ଚନ ପଡ଼ିପାରିବ ଯେ ଚାର୍ଲସ ବାବେଜ ଜଣ କ'ଣ? ଆପଣ କହିବେ ସାର୍, ଇଏ ହେଉଛନ୍ତି କମ୍ପ୍ୟୁଟର ଇନଭେଣ୍ଟର, କମ୍ପ୍ୟୁଟରକୁ ଉଦ୍ଭାବନ କରିଥିଲେ। ସେ କହୁଛି ଇଏ ଜଣେ କ'ଣ ଥିଲେ? ଦେଖନ୍ତୁ ୟାର, କ୍ୱେଶ୍ଚନ କେତେ ବାରିକି ସେ ପକଉଛି। ତ ଆପଣମାନେ କହିବେ ସେ ଜଣେ ମ୍ୟାଥମେଟିସିଆନ ଥିଲେ। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। କ୍ଲିୟର? କାରଣ ଯେତେବେଳେ କମ୍ପ୍ୟୁଟର ଆସିଥିଲା, ସେତେବେଳେ ପ୍ରଥମେ ଚିନ୍ତା କରନ୍ତୁ, ଯେତେବେଳେ କାଲକୁଲେଟର ଆସିଥିଲା, ସେତେବେଳେ କ'ଣ ଟିପା ଟିପି ଆସିଥିଲା ନା ନାହିଁ? କମ୍ପ୍ୟୁଟର ବେସ୍ଡ ହିଁ ଆସିଥିଲା। ଛାଡ଼ନ୍ତୁ ଛାଡ଼ନ୍ତୁ, କମ୍ପ୍ୟୁଟର କ୍ଲାସରେ ମୁଁ କହିବି ଆପଣଙ୍କୁ ଆଉ detail. When was the Google search engine created? କେବେ ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ କ୍ରିଏଟ୍ ହେଇଥିଲା ନା ମନେ ରଖିଥିବେ 1998ରେ କ୍ଲିୟର ହେଇଥିଲା। କ୍ଲିୟର? ମତେ ଆପଣ ଜଣେଇବେ ବର୍ତ୍ତମାନ କରେଣ୍ଟ ସିଇଓ କିଏ ଅଛନ୍ତି? Current CEO of Google, ଗୁଗୁଲର ବର୍ତ୍ତମାନ କରେଣ୍ଟ ସିଇଓ କିଏ ଅଛନ୍ତି ଜଣେଇବେ। ଆଚ୍ଛା, ଗୁଗୁଲଟା ଗୋଟେ କ'ଣ? ଦେଖନ୍ତୁ ନା, ପରୀକ୍ଷା ଯଦି ପଡ଼ିବ, ଭାଇ ସର୍ଚ୍ଚ ଇଞ୍ଜିନ୍ କଥା ଗୋଟେ ଦିଟା କୁହନ୍ତୁ, ବା ଭଉଣୀ ମୋର ସର୍ଚ୍ଚ ଇଞ୍ଜିନ୍ କଥା ଗୋଟେ ଦିଟା କୁହନ୍ତୁ। ଆପଣମାନେ ମନେ ରଖିଥିବେ ବିଙ୍ଗ ଗୋଟେ ସର୍ଚ୍ଚ ଇଞ୍ଜିନ୍ ହେଲା କି? ଯେମିତି ଆପଣ ଡକ୍ ଡକ୍ ଗୋ, ଡକ୍ ଡକ୍ ଗୋ, ଇଏ ଗୋଟେ ସର୍ଚ୍ଚ ଇଞ୍ଜିନ୍। ଇଏ ଯୋଉ ଗୁଗୁଲ, ଇଏ ଗୋଟେ ସର୍ଚ୍ଚ ଇଞ୍ଜିନ୍। କ୍ଲିୟର? ମନେ ରଖିଥିବେ ଡିଅର। ସେମିତି ଆପଣଙ୍କ ୟାହୁ ଗୋଟେ ସର୍ଚ୍ଚ ଇଞ୍ଜିନ୍। କ୍ଲିୟର ନା ନାଇଁ? ଆଚ୍ଛା, କିନ୍ତୁ ପିଲା କନଫ୍ୟୁଜନ ହୁଅନ୍ତି ୱେବ୍ ବ୍ରାଉଜର ସହିତ। ହେଲା, ୱେବ୍ ବ୍ରାଉଜର କ'ଣ ନା ଏଇ ଯୋଉ ରହିଲା ଆପଣଙ୍କ କ୍ରୋମ୍ ଗୋଟେ ୱେବ୍ ବ୍ରାଉଜର, ପରୀକ୍ଷାରେ ପଡ଼େ ଇଏ। ମାଇକ୍ରୋସଫ୍ଟ ଗୋଟେ ହଉଛି ଆପଣଙ୍କର ୱେବ୍ ବ୍ରାଉଜର, ମନେ ରଖିଥିବେ। ଯେମିତି ଆପଣ ଏଡ୍, ମାଇକ୍ରୋସଫ୍ଟ ଏଡ୍ ଯୋଉ, ଇଏ ଗୋଟେ ୱେବ୍ ବ୍ରାଉଜର, ମନେ ରଖିଥିଲେ। ଯେମିତି ଏପଲ, ଯୋଉମାନେ ଏପଲ ଡିଭାଇସ୍ ୟୁଜ୍ କରୁଛନ୍ତି, ତାଙ୍କର ହଉଛି ଏପଲ ସଫାରି, ଇଏ ଗୋଟେ ବି କ'ଣ ନା ୱେବ୍ ବ୍ରାଉଜର। କ୍ଲିୟର? ଯେମିତିକି ଓପେରା ମିନି, Opera Mini. ଏବେ ତ ଆଉ ଅପେରା ମିନି ପ୍ରାୟ ଚାଲୁନି। ଆଗରୁ ୟୁସି ବ୍ରାଉଜର, ଅପେରା ମିନି ଭାରି ଚାଲୁଥିଲା ଡିଅର, ବୁଝିଲେ କି ନାହିଁ? ସେଇଭଳିଆ ଆପଣ ଜାଣିଥିବେ ମୋଜିଲା, ମୋଜିଲା, ମଜାଳିଆ ନୁହେଁ, ମୋଜିଲା, ମୋଜିଲା ଫାୟାରଫକ୍ସ, ଫାୟାରଫକ୍ସ ଇଏ ବି ଆପଣଙ୍କର ଗୋଟେ କ'ଣ ନା ୱେବ୍ ବ୍ରାଉଜର ଡିଅର। କ୍ଲିୟର? ମନେ ରଖିଥିବେ। କ୍ୱେଶ୍ଚନ ଦେଖନ୍ତୁ, Who wrote the first computer program? ପ୍ରଥମ କମ୍ପ୍ୟୁଟର ପ୍ରୋଗ୍ରାମକୁ କିଏ ଲେଖିଥିଲେ? ଚାରିଟା ଅପସନ ଅଛି, କିଏ ଲେଖିଥିଲେ? ମନେ ରଖନ୍ତୁ, ମୁଁ ଆପଣଙ୍କୁ କହୁଛି ଆଡା ଲୋଭଲେସ୍ ଲେଖିଥିଲେ। କ'ଣ କହିଲେ? ପ୍ରଥମ କମ୍ପ୍ୟୁଟର ପ୍ରୋଗ୍ରାମଟା ଲେଖିଥିଲେ। କ୍ଲିୟର? ମତେ କହିଲେ ଇଏ ହି ନା ସି? ମନେ ରଖିଥିବେ, ଇଏ ସି, ଇଏ ଜଣେ ଲେଡି ଯିଏକି ପ୍ରଥମ ଲେଖିଥିଲେ କ'ଣ କହିଲେ କମ୍ପ୍ୟୁଟର ପ୍ରୋଗ୍ରାମ। ଇଏ ଜଣେ ହଉଛନ୍ତି English mathematician writer, mathematician writer ହେଲା କି, ଯିଏକି ପ୍ରଥମେ କମ୍ପ୍ୟୁଟର ପ୍ରୋଗ୍ରାମଟାକୁ ଲେଖିଥିଲେ ଡିଅର। କ୍ଲିୟର? ମନେ ରହିଲା କି ନାହିଁ? ୱାର୍ଲଡର ପ୍ରଥମ କମ୍ପ୍ୟୁଟର ପ୍ରୋଗ୍ରାମର ଇଏ ମନେ ରଖିଥିବେ, ଆଡାକୁ ମନେ ରଖିଥିବେ, ଏଡିଏ। ଦେଖନ୍ତୁ, କ୍ୱେଶ୍ଚନ ହଉଛି, which of the following can not be done through computer? Computer ଥ୍ରୁରୁ ଆପଣ କ'ଣ କରିପାରିବେ ନାହିଁ? ଖାଇବା delivery, online shopping, download movie, web conferencing. ଆଚ୍ଛା, ଗୋଟିଏ ଜିନିଷ କରିପାରିବେନି ଡିଅର। ଖାଇବା କ'ଣ ଡେଲିଭରି କରିପାରିବେ? କମ୍ପ୍ୟୁଟର ଥ୍ରୁରୁ ଖାଇବା ଡେଲିଭରି କରିଦେବେ? କମ୍ପ୍ୟୁଟରରେ ଖାଇବା ଦେଖିକି ଖୁସି ହେବେ, ବୁଝିଲେ କି ନାହିଁ? ଏ ଗୁପଚୁପ କିଏ ଖାଉଥିବ, ଦେଖିକି ଖୁସି ହେବେ। ଯେମିତିକି କୋଉଠି ରସଗୋଲା ମାରିଦେବେ ବାହାରିବ, ଏଗୁଡ଼ା ସବୁ ଦେଖିକି ଖୁସି ହେବେ। ଖାଇପାରିବେନି ଆପଣ କି ଡେଲିଭରି ଦବନି କମ୍ପ୍ୟୁଟର। କ୍ଲିୟର? ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର ନା? ବାସ୍, ଚାଲନ୍ତୁ। ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, select the word which complete the given sentence. ଆଚ୍ଛା, ASCII has just dash code points. Out of these, only dash are the pointable character. ଦେଖନ୍ତୁ, ଆସ୍କିର 128ଟା କୋଡ୍ ଅଛି, ଯୋଉଥିରେ ପଏଣ୍ଟେବଲ କ୍ୟାରେକ୍ଟର ଅଛି 95ଟା। ତ ମନେ ରଖିଥିବେ, ଯୋଉଠି ଅପସନ ନମ୍ବର ବି ଅଛି, ସେଇଟା ହଉଛି ରାଇଟ୍ ଅପସନ। କ୍ଲିୟର? ଆସ୍କି କ'ଣ ପରୀକ୍ଷାରେ ପଡ଼ିବ ଏବ୍ରିଭିଏସନ, ମନେ ରଖିଥିବେ ଯେ American Standard Code for Information Interchange, ASCII. 128ଟା code, ତା ଭିତରୁ 95 ଆର୍ ପ୍ରିଣ୍ଟ କ'ଣ କହିଲେ ପ୍ରିଣ୍ଟେବଲ କ୍ୟାରେକ୍ଟର। କ୍ଲିୟର? ଆଚ୍ଛା, ଦେଖନ୍ତୁ ନା, ମୁଁ ଆପଣଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଗ୍ରୁପ କ୍ରିଏଟ୍ କରିଛି। ଏଇ ଯୋଉ ଆପଣଙ୍କର ଡିମାଣ୍ଡରେ କନଷ୍ଟେବଳ ଗ୍ରୁପ, ସେଇ ଗ୍ରୁପରେ ଆପଣଙ୍କର ଯେତେ ରିଲେଟେଡ୍ ଟୁ କ୍ଲାସ୍, ଯେତେ କୁଇଜ୍, ଯେତେ ଆପଣଙ୍କର ଯୋଉ କ'ଣ କହିଲେ ଯୋଉ ପ୍ରାକ୍ଟିସ ସେଟ୍, ସବୁ ଜିନିଷ ମୁଁ ଆପଣଙ୍କର ସେଇଠି ଅପଲୋଡ କରାଯିବ, ବୁଝିଲେ କି ନାହିଁ? ତ ସେ କଥା ଏକଦମ ଲାଷ୍ଟରେ କହିବି। ବାରମ୍ବାର ଏଥିପାଇଁ କହୁଛି ସେ କଥାକୁ, କାରଣ ବହୁତ ପିଲାଙ୍କ ମନରେ ସାର୍ କ'ଣ କରିଛନ୍ତି କୁହନ୍ତୁ। ଚାଲନ୍ତୁ, ମୁଁ ଲାଷ୍ଟକୁ ଜଣେଇବି ଆପଣଙ୍କୁ। ଦେଖନ୍ତୁ, ୟା ପରେ ଆମେ ସିଚୁଏସନାଲ ଆୱାରନେସ୍ କରିବା। ଏଇ 12 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, Which state has the highest number of cyber crime police station in India? ଇଣ୍ଡିଆର ସବୁଠୁ ଅଧିକା ସାଇବର କ୍ରାଇମ୍ ପୋଲିସ ଷ୍ଟେସନ କୋଉଠି ଅଛି ନା ମହାରାଷ୍ଟ୍ରର ହିଁ ଅଛି। ହେଲା ନା? ବାସ୍, ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଦେଖନ୍ତୁ, What would you do in given situation? ଆଚ୍ଛା, ଏଇଠୁ ଆପଣଙ୍କର ଆସିଗଲା ସିଚୁଏସନାଲ ଆୱାରନେସ୍। ସିଚୁଏସନାଲ ଆୱାରନେସ୍ ଦେଖନ୍ତୁ ନା, ସିଚୁଏସନାଲ ଆୱାରନେସରେ ଗୋଟିଏ ଜିନିଷ ମନେ ରଖିଥିବେ ଡିଅର, ଆପଣ ଯାହା ଭାବୁଛନ୍ତି ସେଇଟା ଆନ୍ସର ନୁହେଁ, ଆପଣଙ୍କୁ ଯୋଉଟା କରିବା ଦରକାର ସେଇଟା ଆନ୍ସର, ବୁଝିଲେ କି ନାହିଁ? କାରଣ ବହୁ ଜାଗାର ଲାଗିବ କି ଏଇଟା ଦରକାର, କିନ୍ତୁ ସେଇଟା ଆନ୍ସର ନୁହେଁ। ଦେଖନ୍ତୁ ନା, ମୁଁ ସିଚୁଏସନକୁ ଦେଖିକି ଆପଣ ହ୍ୟାଣ୍ଡେଲ କରିବେ। ଦେଖନ୍ତୁ, କ୍ୱେଶ୍ଚନ ଦେଖନ୍ତୁ, ଜାଣିପାରିବେ। ସିଚୁଏସନ ହଉଛି, ଆପଣଙ୍କୁ ଦିଆହେଲା ଗୋଟେ situation, you find a baby weeping in a park. ଛୋଟ ପିଲାଟିଏ ଦେଖିଛନ୍ତି ଆପଣ, ଦେଖିଲେ ପାର୍କରେ ବସି କାନ୍ଦୁଛି, ତ ଆପଣ କ'ଣ କରିବା ଦରକାର? Take the baby to the doctor. କିଛି ନ ବୁଝିକି କାହିଁକି କାନ୍ଦୁଛି, ତାକୁ ଡକ୍ଟର ପାଖକୁ ନେଇଯିବେ ନା give the baby to someone, ଉଠେଇବେ, ଏ ତୁ ଗୋଟେ ଛୁଆଟାକୁ ଧ, ଏହା କହିବେ ନା take the baby to your home, ନିଜ ଘରକୁ ନେଇକି ପଳେଇ ଆସିବେ, ତା ବାପା ମା କାନ୍ଦୁଥାନ୍ତୁ ବସିକି ସେଠି, ନା report the matter to the police? ତ ଏଠି ଆପଣଙ୍କ ସିଚୁଏସନ, ଆପଣଙ୍କର ଆୱାରନେସ୍, ଆପଣଙ୍କ ମନ ଭିତରେ କ'ଣ ଅଛି ନା ପୋଲିସକୁ ଡାକିବା ଦରକାର, କାରଣ କାହା ପିଲା ସିଏ, କିଏ ଛାଡ଼ି ଦେଇକି କି ପଳେଇ ଆସିଛି ପିଲାଟି, ତ ଜାଣିବା ଦରକାର, ବୁଝିଲେ କି ନାଇଁ? ସେଥିପାଇଁ ପୋଲିସକୁ ହ୍ୟାଣ୍ଡ ଓଭର କରିବା ଦରକାର, ରିପୋର୍ଟ କରିବା ଦରକାର ଏ ମ୍ୟାଟର ବିଷୟରେ। କ୍ଲିୟର? ବଡ଼ ସେନ୍ସିଟିଭ ଜିନିଷ ଡିଅର, ଦେଖି ଯାଇକି ହ୍ୟାଣ୍ଡେଲ କରିବେ। ସିଚୁଏସନାଲ ଆୱାରନେସ୍ ହେଲା କି ପୋଲିସ ଏବେ ମାନେ ଏଇ ଜିନିଷ ତ ନିହାତି ଦରକାର। ଦେଖନ୍ତୁ କ୍ୱେଶ୍ଚନ, ଆପଣଙ୍କୁ ସିଚୁଏସନ ଦିଆହେଲା, you are giving your speech at a park. Suddenly a listener stand close to you falls down. ଆପଣ ପାର୍କରେ ଠିଆ ହେଇକି ସ୍ପିଚ୍, ପାର୍କ ତ ହଁ, ପାର୍କରେ ସ୍ପିଚ୍ ଦଉଛନ୍ତି, ଠିକ ଅଛି ୟାର, ହଉ, ପାର୍କରେ ବସିକି ସ୍ପିଚ୍ ଦଉଛନ୍ତି, ଜଣେ ଆପଣଙ୍କ ପାଖରେ ସଡନଲି ଠିଆ ହେଇଗଲା, ଠିଆ ହେଇ ଗଡ଼ି ପଡ଼ିଲା, ବୁଝିପାରିଲେ କି ନାହିଁ? ମାନେ ପଡ଼ିଗଲା, ତ ଆପଣଙ୍କର କ'ଣ କରିବା ଦରକାର? ଲିଭ୍ ଦ ପାର୍କ, ଛାଡ଼ିକି ପଳେଇଛି, ହଁ ପଡ଼ିଥା ତୁ କହିବେ କି, ନା କହିବେ ଇଗ୍ନୋର ଦ ଇନସିଡେଣ୍ଟ, ଏ ପଡ଼ିଥାଉ ଆମର ଭାଷଣ ଚାଲୁ, ନା ହେଲ୍ପ ଦ ଫଲେନ୍ ଲିସନର, ନା ବସିକି ତାକୁ ହେଲ୍ପ କରିବେ, ନା stand idle for some ଟାଇମ୍ କିଛି ସମୟ ଠିଆ ହେଇଯିବେ, କ'ଣ ହଉ ଦେଖିବା ଉଠୁଛି କି ନାହିଁ, ବୁଝିଲେ କି ନାହିଁ, କି ପୁରା ପଳେଇଗଲା କି ପୁରା ଉପରକୁ ପଳେଇଗଲା କି କ'ଣ, ଟିକେ ସମୟ କାଠେଇ ଯିବେ ନା ଡିଅର। ମନେ ରଖିଥିବେ, ହେଲ୍ପ କରିବେ ସେଇ ଯୋଉ ଫଲେନ୍ ଲିସନରକୁ, ତାକୁ ଉଠେଇବେ, ଟିକେ ଟିକେ କହିବେ, ପାଣି ଫାଣି ଦରକାର କି, ପଡ଼ିଗଲୁ କାହିଁକି ତୁ, ବୁଝିଲେ କି ନାହିଁ? ମନେ ରଖିଥିବେ ଡିଅର। ସିଚୁଏସନ ଆପଣଙ୍କୁ ଦିଆଗଲା ଯେ you are in a restaurant. ପରୀକ୍ଷାରେ ପଡ଼େ ଇଂଲିଶର ରେଷ୍ଟୁରାଣ୍ଟର ମିନିଂ, ମାନେ କ'ଣ କହିଲେ ସ୍ପେଲିଂ ପଡ଼େ। Having lunch, a beggar ask you for food. ଆପଣ ରେଷ୍ଟୁରାଣ୍ଟରେ ଅଛନ୍ତି, ବେଗର ମାନେ ଭିକାରୀ, ହେଲା କି? ଗୋଟେ ଭିକାରୀ ଆପଣଙ୍କୁ ଖାଇବା ମାଗିଲା, ତ ଆପଣ ମାନେ କ'ଣ କରିବେ? ଫିଡ୍ ଦ ବେଗର, ବେଗରକୁ ଡାକିକି ଖୁଆଇବେ, ନା ସ୍କୋଲ୍ଡ ଦ ବେଗର, ଗାଳି ଦେବେ, ଆରେ ତୁ ତୋର ସୁସ୍ଥ ସବଳ ଅଛୁ, ଯାଇକି କାମ କରୁନୁ। ଲୋକଙ୍କର ଏଇ ବାଣୀଟା ନା ବେଶୀ, ଏଇ ମାନେ ଡାଇଲଗଟା ହିଁ ମାରନ୍ତି, ସୁସ୍ଥ ସବଳ ଅଛୁ, କ୍ଷମତା ଅଛି, ଯାଇକି କାମ ଦାମ କରୁନୁ, ମାଗୁଛୁ କ'ଣ, ବୁଝିଲେ କି ନାଇଁ? ସେଇଆ କହିବେ ନା ଇଗ୍ନୋର କରିବେ, ମାଗୁଥାଉ ତା ବାଟରେ ମାଗୁଥାଉ, ନା give money to the beggar? ଦେଖନ୍ତୁ ନା, ଆପଣଙ୍କୁ ଏଇ କ୍ୱେଶ୍ଚନ ଗୋଟେ ଦେଖନ୍ତୁ, ଆପଣଙ୍କୁ ଦିଟା ଆନ୍ସର ଠିକ ଲାଗିବ, ଏ ଆନ୍ସର ବି ଏ ଆନ୍ସର ବି, ନୁହେଁ କି? କିଛି ମନି ଦେଇଦେବେ ବେଗରକୁ, ବୁଝିଲେ କି ନାଇଁ, ନା ତାକୁ ଖାଇବା ଦେବେ? ଦେଖନ୍ତୁ ନା, ସିଏ ମାଗୁଛି କ'ଣ, ସେମିତି ଭାବିବେନି କି ହଁ ସିଏ ଏଇଆ ଖାଇବନି ସେଇଆ ଖାଇବନି, ସିଏ ମାଗୁଛି କ'ଣ? ତ ଆପଣ କହିବେ ସାର୍ ସିଏ ପହଞ୍ଚିଲେ, ସିଏ ବେଗର ଆସ୍କ କରୁଛି ଫୁଡ ପାଇଁ, ଖାଦ୍ୟ ପାଇଁ ସେ ମାଗୁଛି, ତାକୁ ଭୋକିଲା ଅଛି, ତାର ସେଣୁ ପଇସା ତାର ଖୁସିରେ ମାଗିଥାଉ, ଯାହା ମାଗିଥାଉ, କିନ୍ତୁ ଭୋକିଲା ଅଛି ମାନେ ଆପଣଙ୍କର କର୍ତ୍ତବ୍ୟ କ'ଣ? ତାକୁ ଡାକିବେ, ଭାଇ ତୁ ଖାଇ ଦେଇକି ଯା ଏଇଠି, ବୁଝିଲେ କି ନାଇଁ? ଏଇଟା ହଉଛି ଆକ୍ଚୁଆଲି କ'ଣ କହିଲେ ଏପ୍ରୋପ୍ରିଏଟ୍ ଆନ୍ସର ଟିକେ ଅଧିକା ହେଲା। ଚାଲନ୍ତୁ, ସିଚୁଏସନାଲ ଆୱାରନେସ୍ ମନେ ରଖିଥିବେ, ଦିଟା ତିନିଟା କ୍ୱେଶ୍ଚନ ଏମିତି ଫିଲ୍ ହବ ଅପସନ ଯେ ଆପଣଙ୍କୁ ଲାଗିବ କି ଏଇଟା ବୋଧେ ଆନ୍ସର, ସେମିତି ଭାବିବେନି, ସବୁବେଳେ ପଜିଟିଭ ଥିଙ୍କିଂ ନେଇ ଭାବିବେ। ଆଚ୍ଛା, ମୁଁ ସିଚୁଏସନାଲ ଆୱାରନେସ୍ ଉପରେ ବି ବହୁତ ସାରା କ୍ଲାସ୍ କରିଛି। ଆପଣମାନେ situational awareness by Crack Government Exam ମାରନ୍ତୁ, ଦେଖିବେ ପୁରା ଏକଦମ ହାଇଫାଇ ମ୍ୟାନର କ୍ଲାସ୍ ଚାଲି ଆସିବ, ତାକୁ ଦେଖନ୍ତୁ ବୋଲିକି। ନହେଲେ ମୁଁ ତ ଅଛି କ୍ଲାସ୍କୁ, ମୁଁ ଆପଣଙ୍କୁ ଆହୁରି ବଢ଼ିଆ ସେ ସବୁ ଆଣିବି କ୍ଲାସ୍, ହେଲା କି? କିଛି ବି ନେଗେଟିଭ ମନକୁ ଆଣନ୍ତୁନି, ମୁଁ ଆପଣଙ୍କ ପାଖରେ ଅଛି ଡିଅର, ହେଲା। ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଏଇଆ, your bathroom tap is dripping and leaking water and it is a constant source of annoying noise. ଆଚ୍ଛା, you should, ଆପଣ କ'ଣ କରିବେ, ହେଲା କି? ଆପଣଙ୍କ ପାଖରେ ଗୋଟେ ମାନେ କ'ଣ କହିଲେ ଡ୍ରପ୍ ଡ୍ରପ୍ ପାଣି ପଡୁଛି, ଲିକ୍ ହଉଛି ୱାଟର, ତ ତାକୁ କ'ଣ ନଏଜ ଆସୁଛି ପାଣି ପଡ଼ିବାରେ, ତ ଆପଣ କ'ଣ କରିବା ଦରକାର? You should what? Start sleeping with pillow upon your, ମାନେ କ'ଣ କହିଲେ ଇୟର, କାନ ଉପରେ ତକିଆ ଦେଇକି ଶୋଇ ପଡ଼ିବେ, ବାଜେ ତ ପଡୁଥାଉ ପାଣି, ଦେଖିବା କ'ଣ ହଉଛି ଆଗକୁ, ସେଇଆ କରିବେ ନା ଆପଣ ସେଠି ମାନେ କ'ଣ କହିଲେ ପ୍ଲେସ୍ ଏ ବକେଟ, ନା ସେ ଯୋଉ ପାଣି ଯୋଉଠି ପଡୁଛି ସେଠି ଗୋଟେ ରଖିଦେବେ, ଯୋଉ କ'ଣ କହିଲେ ବାଲ୍ଟି ରଖିଦେବେ, ନା call a plumber to fix the tap, ନା ଇଗ୍ନୋର ଦ ସିଚୁଏସନ? ଇଗ୍ନୋର କରି କେତେ ବାଟ ଯିବେ? ନିଜ ଘର କଥା, ନିଜ ଘରକୁ ଯାହା ହଉ, ସବୁବେଳେ ସବୁକୁ ନିଜ ଘର ହିଁ ଭାବିବେ, ସିଚୁଏସନ ଆୱାରନେସ୍ ନା। ତେଣୁ ଇଗ୍ନୋର ତ କରିପାରିବେନି, ହେଲା କି ନାହିଁ? ନେଗେଟିଭ ଦେଖନ୍ତୁ ନା, ସିଚୁଏସନାଲ ଆୱାରନେସ୍ କେବେ ନେଗେଟିଭ ଥଟ୍ ଆଣିବେନି, ସବୁବେଳେ ପଜିଟିଭଲି ଆନ୍ସର ଦେବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଇଗ୍ନୋର ମାନେ ଗୋଟେ ନେଗେଟିଭ ଥଟ୍ ଆଇଲା, ତେଣୁ ଆନ୍ସରକୁ ଆଗେ କାଟିବେ, ବୁଝିଲେ କି ନାହିଁ? ସେ କହୁଛି ଷ୍ଟାର୍ଟ ସ୍ଲିପିଂ, ଇଏ ଗୋଟେ ନେଗେଟିଭ ଥଟ୍ ନୁହେଁ, ପଢୁଥାଉ ମୁଁ ଶୋଇ ପଡ଼ିବି ଏମିତି କାନରେ ତକିଆ ଦେଇକି, ସେମିତି ତ ନୁହେଁ ନା। ତେଣୁ ଇଏ ବି ଗଲା। ପ୍ଲେସ୍ ଏ ବକେଟ, ବକେଟ ରଖିଥାନ୍ତୁ, ସଲ୍ୟୁସନ ତ ସେଇଟା ନୁହେଁ ନା। ସଲ୍ୟୁସନ ଆପଣଙ୍କୁ ବାଛିବାର ଅଛି, ପ୍ଲମ୍ବରକୁ ଡାକିବାର ଅଛି, ତାକୁ ଠିକ କରିବାର ଅଛି। ଦେଖନ୍ତୁ 16 number, Radhika was travelling in a train from Bhopal to Delhi. Radhika ଭୋପାଳରୁ ଦିଲ୍ଲୀ ଟ୍ରେନ୍ ମାଧ୍ୟମରେ ଯାଉଛି dear. She noticed that a man fell off the train from the coach behind her coach. ତା କୋଚର ପୂର୍ବ କୋଚରେ ଲୋକଟି ପଡ଼ିଗଲା। What action should be taken by Radhika here? ଯଦି କେହି ଆମ ଏଠି ରାଧିକା ଅଛନ୍ତି ଡିଅର, ଆପଣ କୁହନ୍ତୁ ରାଧିକା, ଆପଣ କରିବେ କ'ଣ ଡିଅର? ଆପଣ ଯୋଉ ଟ୍ରେନରେ ଯାଉଛନ୍ତି, ଆପଣ ପ୍ରିଭିୟସ କୋଚରେ ଦେଖିଲେ ଗୋଟେ ଲୋକ ପଡ଼ିଗଲା, କ'ଣ କରିବେ ସେଠି ଜାଗାରେ? Quickly pull the alarm chain, ସାଙ୍ଗେ ସାଙ୍ଗେ ଆଲାରାମ ଚେନ୍କୁ ଟାଣିବେ, so that the train may be stopped and the man be helped, ବୁଝିଲେ କି ନାଇଁ? ନା shout the falling man asking him to get up quickly to ମାନେ ଏଣ୍ଟର, ବୁଝିଲେ କି ନାଇଁ? ଆପଣ କ'ଣ କରିବେ? ଆଉ ଚିତ୍କାର କରି ଡାକିବେ, ଉଠି ପଡ, ଉଠି ପଡ, ଜଲ୍ଦି ଉଠି ପଡ, ଟ୍ରେନ୍ ଛାଡ଼ିଦେବ ପଳେଇଆ, ଏହା କହିବେ, ନା ଚେନ୍ ଟାଣିବେ, ନା କ'ଣ କରିବେ, ନା get off the train and help the fallen man, ନା କରିବେ wait until the train stop the next following station? ଆଚ୍ଛା, ନେକ୍ସଟ ଫଲୋଇଂ ଷ୍ଟେସନ ପହଞ୍ଚିଲା ବେଳକୁ ଲୋକଟି ଦରକାର ଚାଲି ଯାଇଥିବ ପୁରା, ବୁଝିଲେ କି ନାଇଁ? ଇଏ ତ ନୁହେଁ, ନେଗେଟିଭ ଥଟ୍ ଆଇଲା, ଜମା ବି ନେଗେଟିଭ ଆଉ ଯିବେନି। ଆଚ୍ଛା, ଇଏ ବି ନୁହେଁ। ମନେ ରଖନ୍ତୁ ୟାର, ପଜିଟିଭ ଥିଙ୍କିଂ ଏଇଟା ଆସୁନି ଆପଣଙ୍କୁ ଯେ ଟ୍ରେନ୍ ଚେନ୍ଟାକୁ ଟାଣିବେ, ଲୋକଟି ପଡ଼ିଗଲା କାହିଁକି, ସାଙ୍ଗେ ସାଙ୍ଗେ ଲୋକଙ୍କୁ ମାନେ ଯୋଉ ପୋଲିସ ଆସିବେ, ଯୋଉ ଆରପିଏଫ ବାଲା, ରେଲୱେ ପ୍ରୋଟେକ୍ସନ ଫୋର୍ସ ଯୋଉ ରହୁଛନ୍ତି, ଆରପିଏଫ ପୋଲିସ ଆସିବେ, ତାଙ୍କୁ ଆପଣ କହିପାରିବେ କି ଲୋକଟି ପଡ଼ିଗଲା, ତାର ସାହାଯ୍ୟ ଦରକାର, ମେଡିକାଲ ହେଲ୍ପ ଦରକାର। କ୍ଲିୟର? ଦେଖନ୍ତୁ କ୍ୱେଶ୍ଚନ ଦେଖନ୍ତୁ, ସିଚୁଏସନ ହଉଛି କ'ଣ ନା you are at school, you find a student smoking in playground. ତ ଆପଣମାନେ ସ୍କୁଲରେ ଅଛନ୍ତି ସପୋଜ, ଦେଖିଲେ ଗୋଟେ ପିଲାଟିଏ, ସ୍କୁଲ ପିଲାମାନେ କେଡ଼େବା ପିଲା, ଛୋଟ ପିଲା ହଉ ବଡ଼ ପିଲା ହଉ ଯାହା ହଉ, ସ୍ମୋକିଂ ତ ନେଗେଟିଭ, ଆପଣ ଦେଖିଲେ ଗୋଟେ ଇନଷ୍ଟିଟ୍ୟୁସନର ଜଣେ ପିଲା ବା ଜଣେ ଷ୍ଟୁଡେଣ୍ଟ ସେ ସ୍ମୋକିଂ କରୁଛି ପ୍ଲେଗ୍ରାଉଣ୍ଡରେ, ଖେଳ ପଡ଼ିଆରେ, ତ ଆପଣ କ'ଣ କରିବା ଦରକାର dear? Take a smoker to doctor. Doctor ପାଖକୁ ନେଇଯିବେ, ସେ ଉଲ୍ଟା ଶୋଧିବ କଷି, ବୁଝିଲେ କି ନାହିଁ? Report the matter to the police station. Police station, ଏଇ କଥାକୁ ପୋଲିସ ପାଖକୁ ନେଇଯିବେ, ପୋଲିସ ବି ସେପଟରୁ ଗାଳି ଦେବ ନୁହେଁ? କାରଣ ଆପଣ ନିଜେ ପୋଲିସ ହେବେ, ଏଇ କଥା ଭାବିଲେ ଆପଣଙ୍କୁ ଆସିକି ସ୍ମୋକ୍ କରୁଛି ସେ, ଠିକ ମାନେ ନୁହେଁ ନା? Redo the same mistake, teach smoker. ଆଚ୍ଛା ନା inform the teachers about the smoking incident. Teacher, ସେଠିକାର ଯେଉଁ ହେଡମାଷ୍ଟର ବା ସେଠିକାର ଯେଉଁ ଟିଚର, ତାଙ୍କୁ ଆପଣ ଇନଫର୍ମ କରିପାରିବେ କି ଦେଖନ୍ତୁ, ଏଇ ପିଲାଟି ସ୍ମୋକ୍ କରୁଛି, ତାକୁ ଦଣ୍ଡ ଦିଅନ୍ତୁ ବା ତାକୁ ଶିଖାନ୍ତୁ, ସୋ that ପିଲାଟି ଏ ପ୍ରକାର ଭୁଲ ନ କରିବ। ଦେଖନ୍ତୁ, 18 ନମ୍ବର ସିଚୁଏସନ ଦେଖନ୍ତୁ। You hit a ball with a bat with breaks your neighbour's window glass. ଆପଣମାନେ କ୍ରିକେଟ ଖେଳୁଛନ୍ତି ବା କାହା ବି କ'ଣ ବି ଖେଳୁଛନ୍ତି, ଗୋଟେ ବଲ୍ଟାକୁ ଆପଣ ହିଟ୍ କଲେ, ସେ ବଲ୍ଟି ଯାଇକି ପାଖ ପଡ଼ୋଶୀ ଘରର ଝରକା କାଚରେ ବାଜିକି ତା ଝରକା କାଚ ଭାଙ୍ଗିଗଲା, ବୁଝିଲେ କି ନାହିଁ? ତ ଆପଣଙ୍କ ସିଚୁଏସନ ଅନୁସାରେ ଆପଣଙ୍କ ଆୱାରନେସ୍ କ'ଣ ରହିବ ଯେ put the blame on the someone else, ସାଙ୍ଗେ ସାଙ୍ଗେ ବ୍ଲେମ୍ କରିବେ, ମୁଁ ନୁହେଁ, ସେ ଜଣେ ପିଟି ଦେଲା, କିଏ ଭାଙ୍ଗିଦେଲା, ସେ ପଳେଇଲାଣି, ମୁଁ କିଛି ସେମିତି କରିନାହିଁ, ଏଇଆ କହିବେ ନା ask the ball back from house member, house ମେମ୍ବରକୁ କହିବେ ତମର ଫାଟିଲା, ଭାଙ୍ଗିଲା, ଆମେ କିଛି ଭାବିବାର ନାହିଁ, ଆମକୁ ବଲ୍ ଦିଅ, ଏଇଆ କହିବେ ନା accept your mistake and pay to replace the glass, ନିଜର ଭୁଲ ମାନିକି ସେ ଗ୍ଲାସଟାକୁ ରିପ୍ଲେସ୍ କରିବେ ନା play with the new ball and act like nothing happened, ନା ଆଉ ଗୋଟେ ନୂଆ ବଲ୍ରେ ଖେଳିବେ ଯେମିତି କିଛି ହେଇନି? କ'ଣ କରିବା ଦରକାର ଟିକେ? ବହୁତ ପିଲା ଭାବିବେ କ'ଣ କରିବେ, ମାନେ ସିଚୁଏସନ ଅନୁସାରେ କରିବେ କ'ଣ, ଏଇ ଜିନିଷଟା କରିବେ, ବଲ୍ଟା ଦେଇଦିଅ ଆମକୁ। ବହୁତ ପିଲା କ'ଣ କରିବେ, ଲୋକ କ'ଣ କରିବେ ଯେ ଆମେ ମାରିନୁ, କିନ୍ତୁ ଆକ୍ଚୁଆଲି ସିଚୁଏସନ ଅନୁସାରେ କ'ଣ ନା ନିଜର ଭୁଲକୁ ମାନି ନେବେ, ମୋର ଭାଙ୍ଗି ଦେଇଛି ଝରକାଟି, ଆପଣଙ୍କର ଭୁଲ ହେଇଗଲା, ତ ରିପ୍ଲେସ୍ ପାଇଁ ଆପଣ ପେ କରିବେ, ଏତିକି ଟଙ୍କା ଦରକାର, ରିପ୍ଲେସ୍ ନିଅନ୍ତୁ। ବୁଝିଗଲା ନା? ବାସ୍। You just came out of your home. You realize that you forgot to take your wallet. ଆପଣ ଘରୁ ପଳେଇ ଆସିଛନ୍ତି, ଦେଖିଲେ କି ୱାଲେଟ୍ ଭୁଲି ଯାଇଛନ୍ତି। ତ ସେଠି ସେ ସିଚୁଏସନରେ କ'ଣ କରିବେ? ବୁଝିହେଲା ମୁଁ କ'ଣ କହିଲି? ମାନେ ଆପଣ ଘରୁ ପଳେଇ came out from your home, you realize that you forgotten to take your wallet. ଆପଣ ୱାଲେଟ୍ ଆଣିବାକୁ ଭୁଲି ଯାଇଛନ୍ତି, ତ ସେ ସିଚୁଏସନରେ କ'ଣ କରିବେ? 100କୁ ମାନେ ପୋଲିସକୁ ଫୋନ କରିବେ। ପୋଲିସ ଘରୁ ଆଣିନାହାନ୍ତି ପର୍ସ, ପୋଲିସକୁ ଫୋନ କରିବେ, ପୋଲିସ ଆସିକି ବହେ ପିଟିବ ଡିଅର, ନୁହେଁ କିରେ? Go back to your home, ଘରକୁ ଫେରିବେ ନା go to office as usual, ଘରୁ ଅଫିସକୁ ପଳେଇବା ଆଉ ଦେଖିବା ନେ ଆଣି ନାହିଁ ତ ମାନେ ପର୍ସ, ଆଉ କଣ ଏଇଆ ଭାବିକି ଅଫିସକୁ ପଳେଇବେ ନା use your mobile for online payment, ନା ଅନଲାଇନ୍ ପେମେଣ୍ଟ କରିବେ? ଦେଖନ୍ତୁ, ଅନଲାଇନ୍ ପେମେଣ୍ଟ ସବୁଆଡ଼େ କାମ ଚଳିବ ନାହିଁ। ଆଜି ଗୋଟେ କୋଉ ଜାଗାରେ ଆପଣ ଫସିଯିବେ କି ସେଠି ଗୋଟେ ଡକୁମେଣ୍ଟ ଆବଶ୍ୟକ ପଡ଼ିବ କି କୋଉ ଜାଗାରେ ପୋଲିସ ଆପଣଙ୍କୁ ଧରିନେବ କି ପ୍ରୁଫ୍ ମାଗିବ ଯେ ତୁ କିଏ ଭାଇ, କୋଉଠୁ ଆଇଛୁ, ତୋର ଘର କ'ଣ, ଠିକଣା କ'ଣ, ତ କିଛି ଗୋଟେ ପ୍ରୁଫ୍ ଦେବା ଦରକାର ନାହିଁ। ତେଣୁ ପର୍ସ ପାଖରେ ଥିଲେ ପର୍ସରେ ଆପଣମାନଙ୍କର ଏଥିରେ ଫଟୋ ଥିବ, ନହେଲେ ଭୋଟର ଆଇଡି ଥିବ, କିଛି ବି ଆଇଡେଣ୍ଟି ପ୍ରୁଫ୍ କିଛି ବି ଦରକାର ଡିଅର ପର୍ସଟା, ବୁଝିଲେ କି ନାହିଁ? କାରଣ ସବୁଆଡ଼େ ଅନଲାଇନ୍ କାମ କରିବ ନାହିଁ। କିନ୍ତୁ ଇନ୍ ଜେନେରାଲ ଲୋକ କ'ଣ କରିବେ? ଅଫିସକୁ ପଳେଇବା, ଦେଖିବା ଆଉ କୋଉ କଲିଗ ମାଗିଦବା, ଦେଖିବା କାଲିକି ଆଣି ଦେଇଦବା, ଏଇଆ। କିନ୍ତୁ ନା, ଆକ୍ଚୁଆଲ ସିନାରିଓ କ'ଣ? ଘରକୁ ଆସିବେ, ନିଜର ପର୍ସ ନେଇକି ଯିବେ ଟିକେ, ବୁଝିଲେ କି ନାହିଁ? ସିଚୁଏସନ ଅନୁସାରେ ଏଇଆ। ଦେଖନ୍ତୁ, ବହୁତ ପିଲାଙ୍କର ରହିବ, ସାର୍ ଯଦି ଅଫିସ ଟାଇମ୍ ହେଇଯାଉଥିବ ତ କ'ଣ କରିବା? ଆରେ ଘରୁ ଜଷ୍ଟ ବାହାରି ଆସିଛନ୍ତି, ତମେ ଦେଖିଛ ତ ଅଫିସକୁ ପଳେଇବ। ତେଣୁ ଯଦି ନ ଯାଇପାରିଲା, ଯଦି ମାନେ କାମ ନ କଲା, ପେ କାମ ନ କଲା ଯଦି, ଏମିତି ବେଜିତ ହବନି କି ବେଶୀ? ବୁଝିପାରିଲେ କି ନାହିଁ ଟିକେ ଯାହା କହୁଛି ମୁଁ? ଦେଖନ୍ତୁ, କ୍ୱେଶ୍ଚନ ସିଚୁଏସନ ହଉଛି you are sitting in a club, the band plays the national anthem. କ୍ଲବରେ ବସିଛନ୍ତି, ଯୋଉ ବ୍ୟାଣ୍ଡ ଯୋଉ ବଜାନ୍ତି, ଯୋଉ ଗୀତ ବଜାନ୍ତି, ଯୋଉ କ'ଣ କହିଲେ ଗାଆନ୍ତି ଗୀତ, ସିଏ ନ୍ୟାସନାଲ ଆନ୍ଥେମ୍ ଗାଇଲେ ବା ବଜେଇଲେ, ଆପଣ କ'ଣ କରିବେ? ଷ୍ଟାର୍ଟ ଡ୍ୟାନ୍ସିଂ, ଡ୍ୟାନ୍ସ କରିବେ। ନ୍ୟାସନାଲ ଆନ୍ଥେମର କେବେ ଡ୍ୟାନ୍ସ କେହି କରନ୍ତି? ନୁହେଁ। ଷ୍ଟାର୍ଟ କ୍ଲାପିଂ ନୁହେଁ। ଆପଣ କ'ଣ ନା ପୁରା ଷ୍ଟାଣ୍ଡ ହେଇଯିବେ, ଆଟେନସନର ସହିତ ଷ୍ଟାଣ୍ଡ ହେଇଯିବେ, ଧୀରେ ସୁସ୍ଥ ଭାବରେ ହାତ ଯୋଡ଼ିକି ଠିଆ ହେବେ। ବୁଝିହେଲା କି ନାହିଁ? ଚାଲନ୍ତୁ, କ୍ୱେଶ୍ଚନ ଦେଖନ୍ତୁ। ସିଚୁଏସନ ହଉଛି you find a puppy in park. ଗୋଟେ ପାର୍କରେ ଆପଣ ଛୋଟିଆ କୁକୁର ଛୁଆଟେ ପାଇଲେ, ପପିଟେ ପାଇଲେ, କ'ଣ କରିବେ ଆପଣ? ଖାଦ୍ୟ ଅଫର କରିବେ ପପିକି ନା କ'ଣ କରିବେ ନା ପପିକୁ ଟ୍ରାଏ କରିବେ ଫାଇଣ୍ଡ କରିବା ପାଇଁ ପପିର ରିଏଲ ଓନର କିଏ, ବୁଝିଲେ କି ନାଇଁ? ନା leave the puppy in the park, ପାର୍କରେ ହିଁ ଛାଡ଼ିଦେବେ ନା take the puppy to your home, ନିଜ ଘରକୁ ନେଇ ଆସିବେ ନା ଖୋଜିବେ ସେ ତାର ରିଏଲ ଓନର କିଏ, ତାକୁ ହ୍ୟାଣ୍ଡ ଓଭର ଦେଇଦେବେ? ବୁଝିଗଲା? ଚାଲନ୍ତୁ, କାରଣ ପପିଟି ଆସିଛି, ଛୋଟ କୁତିଟି ଆସିଛି ମାନେ କୁକୁରଟା ଆସିଛି ମାନେ ସେ ପାଖରେ ହିଁ ଥିବେ ତାଙ୍କର ଓନର କିଏ, ବୁଝିଲେ କି ନାଇଁ? ଦେଖନ୍ତୁ, you are in a examination hall, There is no one to collect the final answer sheet from examinees. ଆଚ୍ଛା, ତ ଆପଣମାନେ ଏକ୍ଜାମିନେସନ ହଲରେ ଅଛନ୍ତି, ସେ ସିଚୁଏସନ ଚିନ୍ତା କରନ୍ତୁ ସିଚୁଏସନ। ତ ଦେଖିଲେ କି ଏନ୍ସାର ସିଟ୍ ନେବା ପାଇଁ ଲୋକ ନାହାନ୍ତି, ଟାଇମ୍ ହେଇଗଲାଣି, ସାର୍ କି ନାହାନ୍ତି, ଏନ୍ସାର ସିଟ୍ ଟାଇମ୍ ହେଇଗଲାଣି। ତ ଆପଣ କ'ଣ କରିବା ଦରକାର ଟିକେ କହିଲେ ଦେଖିବା। ଭଲ ଆନ୍ସର, ଭଲ question. Call your father for help. ବାପାକୁ ଫୋନ କରି ଡାକିବେ, ବାପା, ଆଉ ଏକ୍ଜାମ ଦେବାକୁ ଆସିଥିଲି, ଟାଇମ୍ ସରିଗଲା, କ'ଣ କରିବି? ବୁଝିଲେ କି ନାହିଁ? ଇଏ ତ ନୁହେଁ କେବେ ନା ମୋବାଇଲ ଥିବ ବି ନାହିଁ ସେଠି। Leave the answer sheet in the hall. ହଲ୍ରେ ଛାଡ଼ି ଦେଇକି ଆସିବେ। ଆଜି ଗୋଟେ ପବନ ଉଡ଼ିଯିବ କି କ'ଣ କରିବ କି ରିସିଭ୍ ହବନି କି କ'ଣ ହବ, ତା ଠିକ୍ ଠିକଣା ନାହିଁ। ଇଏ ବି ନୁହେଁ। Wait the exam teacher to return ନା go to the concerned authority of office. ଅଫିସରେ ଯେଉଁ ଅଥରିଟି ଅଛନ୍ତି, ତାଙ୍କ ପାଖରୁ ନେଇକି ଦେବେ। ଆକ୍ଚୁଆଲି କ'ଣ ଆପଣଙ୍କୁ ଲାଗିବ ଏଇଟା ଠିକ୍ ବୋଲି, କିନ୍ତୁ ଏଇଟା ଭୁଲ। କାହିଁକି କହିଲେ ତ ଆପଣଙ୍କ ଜଣେ ଏକ୍ଜାମ ସେଣ୍ଟରରେ ଆପଣ ବସିଛନ୍ତି, ଏକ୍ଜାମ ଦଉଛନ୍ତି, ଆଉ ଏକ୍ଜାମିନର ଜଣେ ନାହିଁ, ବୁଝିଲେ କି ନାହିଁ? ତା ମାନେ କ'ଣ ସେ କୁଆଡ଼େ ପଳେଇଛି? ସିଏ ଆପଣଙ୍କୁ ଏସାଇନ୍ ହେଇଛି ମାନେ ନିଶ୍ଚିତ ସେ ଟାଇମ୍ ଭିତରେ ରହିବେ। ଯଦି ବି ସେ ନ ରହିପାରିବେ, କୌଣସି ଗୋଟେ ମାନେ କହିଲା ଭଳିଆ କୌଣସି ଗୋଟେ କାରଣବଶତଃ ଯଦି ବି ସେ ବାହାରକୁ ଯାଇଛନ୍ତି, ହାର୍ଡଲି ଗୋଟେ ମିନିଟ୍ କି ଦେଢ଼ ମିନିଟ୍ ପାଇଁ ଯାଇଥିବେ କି 2 ମିନିଟ୍ ପାଇଁ ଯାଇଥିବେ, ନିଶ୍ଚିତ ରିଟର୍ନ କରିବେ ଟାଇମ୍ ଅନୁସାରେ। ଯଦି ସିଏ ନ ଫେରି ପାରୁଛନ୍ତି, ଆଉ କିଏ ଏସାଇନ୍ ନେଇକି ଆଉ କିଏ ଆସିବେ। ତେଣୁ ଆପଣଙ୍କର କାମ କ'ଣ? ୱେଟ୍ କରିବେ ଏକ୍ଜାମ ଟିଚରଙ୍କୁ, ସେ ଆସିଲେ ଆପଣ ପେପରକୁ ଦେବେ। ସବୁଠୁ ବେଷ୍ଟ କାମ କ'ଣ? ୱେଟ୍ କରିବେ, କୋଉ କୋଉ ଭୁଲ ବଶତଃ କରିଛନ୍ତି, ଟାଇମ୍ ତ ମିଳିଗଲା, ଆରାମସେ କରେକ୍ସନ ଫରେକ୍ସନ କରିକି ଠିକ ଠାକ ଆନ୍ସର ମାରିକି ଦେବେ। ଆଉ କ'ଣ ଆନ୍ସର ପେପର ନେଇ କାହିଁକି ଦେଇଦେବେ କାହାକୁ? ବୁଝିହେଲା କି ନାହିଁ? ବୁଝିହେଲା? କ୍ଲିୟର? ଚାଲନ୍ତୁ next. What would you immediately in the given situation? କ'ଣ କରିବେ? You realize your computer has been hacked. ଆପଣ ଦେଖୁଛନ୍ତି କି ଆପଣ କମ୍ପ୍ୟୁଟର ହ୍ୟାକ୍ ହେଇଯାଇଛି, ସେଠି ସେ ଜାଗାରେ କରିବେ କ'ଣ? ସଟଡାଉନ, କମ୍ପ୍ୟୁଟରକୁ ସଟଡାଉନ କରିଦେବେ ନା ରିଇନଷ୍ଟଲ ସିକ୍ୟୁରିଟି ସଫ୍ଟୱେୟାର କରିବେ ନା call the anti hacking expert ନା ପୋଲିସକୁ ଡାକିବେ? ଦେଖନ୍ତୁ, ପୋଲିସକୁ ଡାକିବେ କି ଏକ୍ସପର୍ଟକୁ ଡାକିବେ ପୂର୍ବରୁ ସିଏ ତ ହ୍ୟାକ୍ କରି କମ୍ପ୍ୟୁଟର କାମ ବଢ଼େଇ ଦେଇଥିବ। ତେଣୁ ଆପଣଙ୍କର ସାଙ୍ଗେ ସାଙ୍ଗେ କାମ କ'ଣ? କମ୍ପ୍ୟୁଟରଟାକୁ ସଟଡାଉନ କରିଦେବା ହେଉଛି ଆପଣଙ୍କର ହିଁ କାମଟା। ତାପରେ ଶୁଣି ପୋଲିସକୁ ଡାକନ୍ତୁ କି ଆପଣଙ୍କ ଭାଇକୁ ଡାକନ୍ତୁ କି ସାଙ୍ଗକୁ ଡାକନ୍ତୁ କି ଯାହାକୁ ଡାକୁଛନ୍ତି, ପ୍ରଥମେ ତ ଆଗେ ତ କମ୍ପ୍ୟୁଟରକୁ ସଟଡାଉନ କର, ବୁଝିଲେ କି ନାଇଁ? ନହେଲେ ଡାଟା ତ ପଳେଇବ ସବୁ। ଦେଖନ୍ତୁ କୁଆଡ଼େ ଗଲା 24 ନମ୍ବର। ଦେଖନ୍ତୁ, କ୍ୱେଶ୍ଚନ ହେଉଛି କ'ଣ? What would you do in the given situation? A situation ଆପଣ କ'ଣ କରିବେ? You are batting, you face two consecutive bouncer in a over. ଗୋଟେ ଓଭରରେ ଦିଟା କନଜିକ୍ୟୁଟିଭ ଲାଗି ଲାଗି ବାଉନ୍ସର ଦିଟା ପାଇଲେ, ସେଠି ଆପଣ କ'ଣ କରିବେ? ଦିଟା ବାଉନ୍ସର ଆଇଲା ମାନେ ଆପଣ ଛାଡ଼ିଦେବେ ବଲଟାକୁ, ରନ୍ ମିଳିଯିବ ଗୋଟେ ଏକ୍ସଟ୍ରା, ବୁଝିଲେ କି? ନୋ ବଲ୍ ହେଇଯିବ। ଆଚ୍ଛା, play the bouncer, then play as usual. ଆଚ୍ଛା, କାହିଁକି ନା ପ୍ଲେ କଲେ ଲାଭ କ'ଣ? ନୁହେଁ ନା? ତ ଛାଡ଼ିବେ ବାଉନ୍ସରଟାକୁ, ଛାଡ଼ିବେ ବାଉନ୍ସର ବଲଟାକୁ। ଆଚ୍ଛା, leave the bouncer, then play as usual. Play the bouncer, then contact your captain. Leave the bouncer, then contact your umpire. ହଁ, ବାଉନ୍ସରକୁ ଖେଳିବାକୁ ଚେଷ୍ଟା କରିବେ, ତାପରେ ଅମ୍ପାୟାର ସହିତ କଥା ହେବେ କି ଦେଖନ୍ତୁ, ସେକେଣ୍ଡ ବାଉନ୍ସର ହେଇଗଲା କନଜିକ୍ୟୁଟିଭଲି, ତ ଗ୍ରେସ୍ ମାର୍କ କହୁଛି ଯୋଉ କ'ଣ କହିଲେ ରନ୍ ମିଳିବା ଦରକାର। କ୍ଲିୟର ଡିଅର? ତେଣୁ ଦେଖନ୍ତୁ ନା, ମୁଁ ଆପଣଙ୍କ ସହିତ ଜିକେ ଡିସ୍କସନ କରିଦେଲି, ଆପଣଙ୍କର କମ୍ପ୍ୟୁଟର ଡିସ୍କସନ କରିଦେଲି, ଆଉ ଆପଣଙ୍କର କ'ଣ କରିଲେ ସିଚୁଏସନ ଆୱାରନେସ୍ ଡିସ୍କସନ କରିଦେଲି। ଆଜି ଭାବୁଛି ଆଉ ଗୋଟେ ଦିଟା କ୍ୱେଶ୍ଚନ ପରେ ଆମେ ରଖିଦେବା, କାରଣ ଅତି ଲମ୍ବା କଲେ କ୍ଲାସଟା ମାନେ କ'ଣ କଲେ ଅତି ଲେଙ୍ଗଦି ହେଇଯିବ। କାଲି ଫେର ମୁଁ ଆପଣଙ୍କ ପାଇଁ ମ୍ୟାଥ, ରିଜନିଂ, ଇଂଲିଶ, ଓଡ଼ିଆ ଏଇ ଯୋଉ ରହିଲା ଆଉ ଯେତିକି ମୁଁ ସାରିଦେବି ଆଉ। କ୍ଲିୟର? ଆଚ୍ଛା, ତେଣୁ ଆଉ ଗୋଟେ ଦିଟା କ୍ୱେଶ୍ଚନ ଦେଖନ୍ତୁ। ସିଚୁଏସନାଲ ଆୱାରନେସ୍ ସରିଲା ପରେ ମୁଁ ଆପଣଙ୍କୁ କହିବି, ଗୋଟେ ଗ୍ରୁପ କଥା କହିବି, କୁଇଜ୍ କଥା କହିବି, ଆଉ ସବୁ କିଛି ଜିନିଷ କହିବି। ଦେଖନ୍ତୁ, କ୍ୱେଶ୍ଚନ ହେଉଛି, you see an advertisement by Delhi Police. Its headline is "Two wheelers are meant for only two." ଯୋଉ ଦି ଜଣିଆ ଟୁ ହ୍ୱିଲର ଯୋଉ ରହିଲା, ଦିଟା ଚକା ବାଲା ଯୋଉ ଗାଡି ଯୋଉ ରହିଲା, ଦି ଜଣ ଲୋକଙ୍କ ପାଇଁ, ଏଇ ପ୍ରକାର ଗୋଟେ ଆଡଭର୍ଟାଇଜମେଣ୍ଟ ଆପଣ ଦେଖିଲେ ଦିଲ୍ଲୀ ପୋଲିସ ବାହାର କରୁଛି, ହେଡଲାଇନରେ ପୁରା ବାହାର କରୁଛି। ତ ଆପଣ ସେ ଆଡଭର୍ଟାଇଜମେଣ୍ଟ ଦେଖି କ'ଣ କରିବା ଦରକାର? କ'ଣ କରିବା ଦରକାର? ଇଗ୍ନୋର କରିଦେବା ଦରକାର ସେ ଆଡଭର୍ଟାଇଜକୁ। ଇଗ୍ନୋର କରି ଯଦି ଫାଇନ୍ ପଡ଼ିବ, ତେଣୁ ଇଗ୍ନୋର ତ କରିପାରିବେନି। ଆଚ୍ଛା, advise people not to follow. ଲୋକମାନଙ୍କୁ ବୁଝେଇବେ ଫଲୋ କରନି ବୋଲି, ପୋଲିସ ଖୋଜିକି ବାଡ଼େଇବ, ବୁଝିଲେ କି ନାଇଁ? ଆଚ୍ଛା, go to the police station for more details. ଏଇ କଥା ପାଇଁ ପୋଲିସ ଷ୍ଟେସନ ମୋର ଡିଟେଲ ପାଇଁ ଯିବେ ଆପଣ, ପୋଲିସ ବାଲା ବସେଇକି ପାଖର ପୁରା ଏକଦମ ଭଲିକି ବୁଝେଇ ଦେବେ, ବୁଝିଲେ କି ନାଇଁ? ତେଣୁ ସେ କଥା ବି କରିପାରିବେନି। କ'ଣ କରିବେ ନା ସିଟ୍ର ଯୋଉ ଚାରି ପାଞ୍ଚ ଜଣ ବସିକି ଯାଉଛନ୍ତି କମେଇଦେବେ। Limit the number of riders on your bike. Either ନିଜେ ବସିକି ଯିବେ ନା ନିଜ ଗର୍ଲଫ୍ରେଣ୍ଡକୁ ବସେଇକି ନେଇକି ଯିବେ, ନା ଯଦି ଆପଣ ଗର୍ଲ ମାନେ ଝିଅ ଅଛନ୍ତି ତ ନିଜ ବୟଫ୍ରେଣ୍ଡକୁ ବସେଇକି ନେବେ, ନହେଲେ ଦି ଜଣ ଯିବେ। ତିନି ଜଣ ଗଲେ ଫାଇନ୍ ବଢି ପଡ଼ିବ। ତେଣୁ ଅପସନ ନମ୍ବର ଡିଟା ହେଉଛି ରାଇଟ୍ ଅପସନ। କ୍ଲିୟର? ହଁ, ଦେଖନ୍ତୁ 26 ନମ୍ବର ସିଚୁଏସନ ଦିଆଗଲା ଆପଣଙ୍କୁ ଯେ you find a shopkeeper in using wrong weights in the market. ଆପଣ ଦେଖିଲେ କି ରଙ୍ଗ ୱେଟ୍ ମେଜର କରୁଛି, ହେଲା କି? ଡିଜନେଷ୍ଟ ସପକିପର ଦେଖିଲେ ତ ସେଠି ଆପଣଙ୍କର କ'ଣ ରହିବା ଦରକାର? ବିଟ୍ ଦ ସପକିପର, ବାଡେଇବା ଦରକାର ନିହାତି, କିନ୍ତୁ ଏ କାମ କରିପାରିବେନି।
ମୁଁ କହିଥିଲି ନେଗେଟିଭ ଥଟ୍ ଆଣିବେ ନାହିଁ। ତେଣୁ ଇଏ ତ ନୁହେଁ, ଏଜ୍ ପର୍ ମାନେ କ'ଣ କହିଲେ, ପଜିଟିଭ ଥିଙ୍କିଂର ରହିବେ ସବୁବେଳେ, ବୁଝିଲେ କି ନାହିଁ? ଆଚ୍ଛା, ask the culprit to close his shop. ସେ ତାକୁ କହିବେ ତୁ ସପ୍ ବନ୍ଦ କର, ଏ କଥା ବି ନୁହେଁ, ସେ ଶୁଣିବେ ବି ନାହିଁ, ହେଲା କି ନାହିଁ? Report the matter to the police ଯୋଉ ଷ୍ଟେସନ ନା inform the nearby shopkeepers about the incident. ପାଖ ସପକିପରକୁ ଦେନେ କହିଲେ କ'ଣ ହବ? ସେ ତାର କ'ଣ କରିବ? ସବୁଠୁ ବେଷ୍ଟ କ'ଣ ନା ଆପଣ ପୋଲିସକୁ କହିବେ କି ଦେଖନ୍ତୁ, ଏଇଭଳିଆ ଏଇଭଳିଆ ସିଚୁଏସନ ହେଇଛି ଏମିତି। କାରଣ ଆପଣ ନିଜେ ପୋଲିସ ହେବେ, ଆଉ କହିବେ କାହାକୁ? ନିଜେ ତ ପିଟିବେ, ଆଉ କ'ଣ ନାଇଁ କି? ତ ଦେଖନ୍ତୁ ମାଇ ଡିୟର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡରେ ମୁଁ ଆପଣଙ୍କର ଗୋଟେ ଏଇ ଏକ୍ଜାମକୁ ଟାର୍ଗେଟ କରି, କନେଷ୍ଟବଳକୁ ଟାର୍ଗେଟ କରି ଗୋଟେ ସ୍ୱତନ୍ତ୍ର ଟାର୍ଗେଟ ବାଲା ଗ୍ରୁପ କ୍ରିଏଟ୍ କରିଛି, ପୁରା ଫୁଲି ଡେଡିକେଟେଡ। ଏଇ ଗ୍ରୁପରେ ଆପଣଙ୍କ ଯେତେ ବି ମୁଁ କ୍ଲାସ୍ କରିବି, ତାର ଏନ୍ସାର ଏକ୍ସପ୍ଲାନେସନ ପିଡିଏଫ୍ ସହିତ ଆପଣ ପାଇପାରିବେ। ପ୍ଲସ୍ ଯେତେ ବି ମିକ୍ସଡ ମକ୍ ଟେଷ୍ଟ କରିବି, ତାର ପିଡିଏଫ୍ ଏନ୍ସାର ଏକ୍ସପ୍ଲାନେସନ ସହିତ ପାଇବେ। ସବୁଠୁ ବଡ଼ କଥା ହେଲା, ଯେମିତିକି ଜିଏସ୍, ଯେମିତି computer, English, math, reasoning, situational awareness, ତାର ସବୁ ଆପଣଙ୍କର ଡେଲି ବେସିସର କୁଇଜ୍। ଡେଲି ଆପଣ ସେ ଗ୍ରୁପରେ କୁଇଜ୍ ପଡ଼ିବ, ଆପଣମାନେ କୁଇଜ୍ ଆଟେଣ୍ଡ କରିବେ, ନିଜକୁ ପରଖିବେ, ନିଜକୁ ଟେଷ୍ଟ ଭଳିଆ ସବୁବେଳେ ରଖିବେ, ସୋ that କ'ଣ କହିଲେ ସବୁବେଳେ ଯେମିତି ପଢିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ନା practice set, number of practice set ପଡ଼ିବ, ତା ଦ୍ୱାରା ଆପଣମାନେ ଆଟେଣ୍ଡ କରିବେ। ତାପରେ ଏନ୍ସାର ଦେଇ ଦିଆଯିବ, ସୋ that ଆପଣମାନେ ନିଜକୁ ଦେଖିବେ କେତେ ଠିକ୍ କଲେ, କେତେ ଭୁଲ କଲେ। ଆଉ ଯେତେ ବି ଆପଣଙ୍କ ରିସେଣ୍ଟ ମାରାଥନ ମୁଁ ଆପଣଙ୍କ ସବୁ କଭର କରିଛି, ରିସେଣ୍ଟ ମାରାଥନ ତାର ଆପଣଙ୍କର ପିଡିଏଫ୍ ଆନ୍ସର ଏକ୍ସପ୍ଲାନେସନ ସହିତ ସେଠି ମୁଁ ଆପଣଙ୍କର ଅପଲୋଡ କରିଦିଆଯିବ। କୌଣସି ପ୍ରକାର ନେଗେଟିଭ ଥଟ୍ ଆଣନ୍ତୁନି। ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ବଢିଆ। ମୁଁ ଏଇଆ କହିବି, ଏଇ ଯୋଉ ଜବଟାକୁ ଏମିତି ହିସାବରେ ପଢ ଯେମିତି ନିଶ୍ଚିତ ସିଲେକ୍ସନ ହବ। କାରଣ ବହୁତ ପୋଷ୍ଟ ଅଛି, ଯେମିତି ପୋଲିସର ବର୍ଦ୍ଦି ଆପଣଙ୍କ ଦେହରେ ଯେମିତି ଏଥର ଲାଗିକି ରହିବ ଡିଅର। କ୍ଲିୟର? କେବେ ବି ନେଗେଟିଭ ଥଟ୍ ଆଣନ୍ତୁନି, ପୁରା ଅପସନାଲ। ଯଦି ଚାହୁଁଛନ୍ତି ଏଇ ଗ୍ରୁପରେ ଜଏନ୍ ହେବା ପାଇଁ, ଦେଖନ୍ତୁ ଏଇ ତଳେ ଗୋଟେ ନମ୍ବର ଅଛି। ଏଇ ଯୋଉ ନମ୍ବରଟା ଆପଣଙ୍କ ସାମ୍ନାରେ ଅଛି, ଏଇଟା ଧନଞ୍ଜୟ ମିଶ୍ର ନାଁରେ ଅଛି। ପ୍ରଥମେ ଚେକ୍ କରିବେ, ତାପରେ ସେ ନମ୍ବରରେ 139, ପ୍ରଥମେ 10 ଦିନ ପାଇଁ ଓନ୍ଲି 139 ଟଙ୍କାର ପେମେଣ୍ଟ ରଖାହେଇଛି। ଆପଣମାନେ ଜଏନ୍ ହେଇଯିବେ। ଜଏନ୍ ହେଲେ ଏଇ ସବୁ କିଛି ଜିନିଷ ଆପଣଙ୍କ ପାଇଁ ରହିବ ପୁରା ଏକଦମ କ୍ଲିୟର। ପ୍ରଥମ 10 ଦିନ ପାଇଁ 139, ତାପରେ ପ୍ରାଇସ୍ ବଢିବ। କାରଣ ହଁ, ଯଦି ଆପଣ ପେ କଲେ, ସେ ପେଟାକୁ ଏଇ ଯୋଉ ନମ୍ବର ଅଛି 8984, ଏଇ ନମ୍ବରଟାର ହ୍ୱାଟ୍ସଆପ୍ ବି ଅଛି। ନିଜର ପେମେଣ୍ଟ ସ୍କ୍ରିନଶଟ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ ସେୟାର କରିବେ। ଏଇ ଯୋଉ ହ୍ୱାଟ୍ସଆପ୍ ଗ୍ରୁପରେ ଗୋଟେ ପିଲା ଅଛି, ଆପଣଙ୍କୁ ଜଏନ୍ କରିଦେବ ଡିଅର। କ୍ଲିୟର? ଆଉ ଏବେରୁ ପ୍ରାକ୍ଟିସ କରନ୍ତୁ, ଏବେରୁ ପଢାପଢି ଆରମ୍ଭ କରନ୍ତୁ। ଏକ୍ଜାମ ଆସିଲେ ପଢିବେ ଯଦି ସେ ଭାବୁଛନ୍ତି, ସିଏ ହବ ନାହିଁ ଡିଅର, କାମ ଚଳିବ ନାହିଁ ନା। ଏବେରୁ ପଢନ୍ତୁ, ପୁରା ଅପସନାଲ। ଯଦି ଆପଣ ଚାହୁଁଛନ୍ତି ଏ ଗ୍ରୁପରେ ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ସବୁ ଜିନିଷ ମୁଁ ଆପଣଙ୍କ ସେଠି ଏ ଏକ୍ଜାମ ରିଲେଟେଡ୍ ଆପଣଙ୍କର ଅପଲୋଡ କରିଚାଲିବି। କିଛି ବି ନେଗେଟିଭ ମନକୁ ଆଣିବେ ନାହିଁ ଡିଅର। କ୍ଲିୟର? ରହିଲି। ଗୋଟିଏ ବାର୍ତ୍ତା ହିଁ ରହିବ, ଏବେରୁ ଲାଗନ୍ତୁ ଆଉ ଭଲିକି ଲାଗନ୍ତୁ। ଏ ସିଚୁଏସନ, ଏ ପରିସ୍ଥିତି, ଏ ଏକ୍ଜାମ ଆଉ ମିଳିବ ନାହିଁ ଡିଅର। କ୍ଲିୟର? ରହିଲି dear, thank you, love you.